ନମସ୍କାର, ସାପ୍ତାହିକ ପରିକ୍ରମାକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଆଜାଦିର ଅମୃତ କାଳରେ ନୂଆ ଭାରତର ସଂକଳ୍ପ ନେଇ ଆରମ୍ଭ ହୋଇଥିବା ଯାତ୍ରା ଏହା ମଧ୍ୟରେ 44 ଦିନ ମଧ୍ୟରେ ପହଞ୍ଚିଛି। ଏହାକୁ ଦେଶବ୍ୟାପୀ ବିପୁଳ ସ୍ୱାଗତ କରୁଥିବାର ଦେଖିବାକୁ ମିଳୁଛି। ବିଶେଷ କରି ଏହି ସ୍ୱାଗତକୁ ନେଇ ପ୍ରଧାନମନ୍ତ୍ରୀ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଏହାକୁ ସନ୍ତୋଷ ବ୍ୟକ୍ତ କରିବା ସହ ଏହା ହେଉଛି ବଞ୍ଚିତଙ୍କ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ। ତେବେ ଗାଁରୁ ସହର, ସହରରୁ ମହାନଗର ସବୁଠି ଏବେ ଗୋଟିଏ ଚର୍ଚ୍ଚା ଏଇ ବିକାଶର ସଂକଳ୍ପର ଯାତ୍ରାକୁ ନେଇ। ତେବେ କ'ଣ ଏହି ସଂକଳ୍ପ ଯାତ୍ରା ଏବଂ ଏଇ 44 ଦିନ ଭିତରେ ଦେଶର କୋଟି କୋଟି ଲୋକଙ୍କ ପାଖରେ ଏହା କିଭଳି ଭାବରେ ଗ୍ରହଣୀୟ ହୋଇଛି, ଆଉ ବିଶେଷ କରି ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି ଏହା ହେଉଛି ବଞ୍ଚିତଙ୍କ ପାଇଁ, ପ୍ରକୃତରେ ବଞ୍ଚିତଙ୍କର କିଭଳି ଭାବରେ ଉପକାର ଲାଗୁଛି? ଆଉ ସବୁଠୁ ଅଧିକ ଚର୍ଚ୍ଚା ହେଉଛି ଏ ହେଉଛି ଗ୍ୟାରେଣ୍ଟି ଗାଡ଼ି, ଯେଉଁ ଗ୍ୟାରେଣ୍ଟିର ଗାଡ଼ି ସମସ୍ତଙ୍କ ପାଖରେ ଗ୍ୟାରେଣ୍ଟିର କଥା କହୁଛି। ତେବେ ଗତ 9 ବର୍ଷ ଧରି ଯେଉଁ ସୁଶାସନର କଥା ଆମେ ଦେଖି ଆସୁଛେ, ଏଇ ସୁଶାସନକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯାଉଛି ତାକୁ ନେଇକି ଆଜି ପରିକ୍ରମାର ପ୍ରସଙ୍ଗ ଅଛି ବିକଶିତ ଭାରତ ଗ୍ୟାରେଣ୍ଟି। ତେବେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଅଛନ୍ତି ଜୁଏଲ ଓରାମ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସାଂସଦ ସୁନ୍ଦରଗଡ଼, କିଶୋର ଚନ୍ଦ୍ର ମଙ୍ଗରାଜ, ବରିଷ୍ଠ ସାମ୍ବାଦିକ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାରତୀୟ ଜନତା ପାର୍ଟିର ଛୋଟେଲାଲ ମହାନ୍ତ। ଆଜିର କାର୍ଯ୍ୟକ୍ରମ ଅଛି ବିକଶିତ ଭାରତର ଗ୍ୟାରେଣ୍ଟି ଏବଂ ଏ ଗ୍ୟାରେଣ୍ଟି ସମ୍ପର୍କରେ ଆଲୋଚନା କରିବାକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହିବାକୁ ଚାହେଁ ଯେ ଗତ 44 ଦିନ ଧରି ଦେଶରେ ଏହି ବିକଶିତ ସଂକଳ୍ପର ଯାତ୍ରା ଜାରି ରହିଛି ଏବଂ ଦେଶବ୍ୟାପୀ ଏହାକୁ ବିପୁଳ ସ୍ୱାଗତ କରାଯାଉ। ଆଲୋଚନା ଆରମ୍ଭ କରିବି ପ୍ରଥମେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ସୁନ୍ଦରଗଡ଼ର ଶ୍ରୀଯୁକ୍ତ ଜୁଏଲ ଓରାମଠୁ। ଶ୍ରୀଯୁକ୍ତ ଓରାମ, ଯଦି ଆମେ ଦେଖନ୍ତି ନଭେମ୍ବର 15 ତାରିଖ ଝାଡ଼ଖଣ୍ଡର ଖୁଣ୍ଟିଠାରେ ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଏବଂ ଏହାର ଉଦ୍ଦେଶ୍ୟ ଥିଲା ଦେଶବ୍ୟାପୀ ସରକାରଙ୍କର କାର୍ଯ୍ୟକ୍ରମ ପହଞ୍ଚିବ, ଲାଭାର୍ଥୀ ତାର ନିଜର ଅନୁଭବ କଥା କହିବ, ବଞ୍ଚିତ ଯେଉଁ ବଞ୍ଚିତ ହେଇଛି ଆଉ ଅଫିସକୁ ଯିବାକୁ ପଡ଼ିବନି, ତା ଘର ପାଖରେ ସେବା ପହଞ୍ଚିବ। ଆପଣ ଏହି କାର୍ଯ୍ୟକ୍ରମର ଆରମ୍ଭରେ ଥିଲେ, କ'ଣ ରହିଛି ଅନୁଭବ ଏଇ 44 ଦିନର?
ମୁଁ 15 ନଭେମ୍ବର ଦିନ ସୁନ୍ଦରଗଡ଼ ଜିଲ୍ଲାର ବଣେଇ ସବ୍ ଡିଭିଜନର ଟେନ୍ସା ଗ୍ରାମ ପଞ୍ଚାୟତରେ ମୁଁ ନିଜେ ଚିଫ୍ ଗେଷ୍ଟ ଆକାରରେ ଏ ପ୍ରୋଗ୍ରାମ ଲଞ୍ଚିଂ ବେଳେ ମୁଁ ଥିଲି। ମୋର ସାଙ୍ଗରେ ଆମର ସେଠିକାର ମାନ୍ୟବର ବିଧାୟକ ଲକ୍ଷ୍ମଣ ମୁଣ୍ଡା ସେ ଉପସ୍ଥିତ ଥିଲେ ଏବଂ ଆମର ସବ୍ କଲେକ୍ଟର ବଣେଇ ଆଉ ବ୍ଲକର ବିଡ଼ିଓ ଏବଂ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ଖୁଣ୍ଟି ସବ୍ ଡିଭିଜନର ଯେଉଁ ଗାଁରେ ସ୍ୱର୍ଗତ ଆମର ଶହୀଦ ଏବଂ ଆମର ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମ ହେଇଛି, ଉଲିହାତୁ, ସେ ଗାଁକୁ ଯିବାର ସୌଭାଗ୍ୟ ମୋତେ ମିଳିଥିଲା। କେନ୍ଦ୍ର ସରକାରର ପ୍ରଥମ ଜନଜାତି ମନ୍ତ୍ରୀ ଆକାରରେ ସେଠି ମୁଁ ଯାଇଥିଲି। ଆଉ ପ୍ରଧାନମନ୍ତ୍ରୀ 15 ନଭେମ୍ବର ଦିନ ଯେଉଁ ଲଞ୍ଚିଂ କଲେ, ସେ ଲଞ୍ଚିଂରେ ମଧ୍ୟ ମୁଁ ତାଙ୍କର ଭାଷଣ ପୁରା ଶୁଣିଛି। ଆଉ ମୁଁ ଇତିମଧ୍ୟରେ 42 ଦିନରୁ 22 ଦିନ ମୁଁ ନିଜେ ଏ ଡ୍ରାଇଭ୍ରେ ଲୋକମାନଙ୍କର ସାଙ୍ଗରେ ମୁଁ ପଞ୍ଚାୟତ ଟୁ ପଞ୍ଚାୟତ ମୁଁ ଯାଇକିରି ସେ ପ୍ରୋଗ୍ରାମକୁ ନିଜେ ମୋର ଆଖିରେ ଦେଖିଛି ଆଉ ମୁଁ ମୋର ଅନୁଭବ କରିଛି। ପ୍ରକୃତରେ ପ୍ରଧାନମନ୍ତ୍ରୀ ଏଇଟା ଯେଉଁଟା କହୁଛନ୍ତି, ଏଇଟା ଜନଜାତି ଏବଂ ଗରିବ ଲୋକଙ୍କର ପାଇଁ, ବଞ୍ଚିତ ଲୋକଙ୍କର ପାଇଁ ବୋଲିକିରି ସମର୍ପିତ, ଏଇଟା ସତ୍ୟ। ମୁଁ ଦେଖିଲି ବହୁତ ଜାଗାରେ ବିଭିନ୍ନ ଅଫିସର ମାନେ ବି ଏଜୁକେସନ୍ ଡିପାର୍ଟମେଣ୍ଟ ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟ ବାବଦରେ ଜାଣେ ନାହିଁ, ହେଲ୍ଥ ଡିପାର୍ଟମେଣ୍ଟ ଆପଣ ଏଗ୍ରିକଲଚର ଡିପାର୍ଟମେଣ୍ଟ ବାବଦରେ ଜାଣେ ନାହିଁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଆପଣଙ୍କର ବାକି ଯେଉଁ ଡିପାର୍ଟମେଣ୍ଟ ମାନେ ଅଛନ୍ତି, ସ୍କୁଲ ଏବଂ ମାସ୍ ଏଜୁକେସନ୍, ଏଗୁଡ଼ା ବିଷୟରେ କିଛି ଜାଣନ୍ତି ନାହିଁ। କିନ୍ତୁ ଅଫିସର ମାନେ ତାଙ୍କର ବିଭାଗର କଥାକୁ, ସ୍କିମ୍ ଗୁଡ଼ାକୁ ଯେତେବେଳେ ସେଥିରେ କହୁଛନ୍ତି, ପବ୍ଲିକ ତାକୁ ଶୁଣୁଛନ୍ତି, ପବ୍ଲିକ ବି ତାଙ୍କର ମତାମତ ଦେଉଛନ୍ତି ଯେ ଆମେ ତ ଏତେ ସ୍କିମ୍ କେବେ ଜାଣିନଥିଲୁ, ଆମେ ତାର ବେନିଫିଟ୍ ଆମେ ନେଇପାରିନାହୁଁ। ତ ସେଥିପାଇଁ ମୁଁ ଏଇଟା କହିପାରେ ପ୍ରକୃତ ଏଇଟା ବଞ୍ଚିତ ପାଇଁ ବୋଲିକିରି ଉଦ୍ଦେଶ୍ୟ ଅଛି। ଆଉ ଏତାର ଦ୍ୱାରା ଗୋଟେ ଟୁ we interaction, ଆପଣଙ୍କର ସରକାର ସିଧାସଳଖ ପବ୍ଲିକମାନଙ୍କର ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, ପବ୍ଲିକର ମତାମତ ନେଉଛନ୍ତି, ପବ୍ଲିକର ଓପିନିଅନ୍ ବି ଶୁଣୁଛନ୍ତି। ଆଉ ଏତାର ଦ୍ୱାରା ସରକାରଙ୍କୁ ଆଗକୁ ପଲିସି ଫର୍ମେସନ୍ କରିବାରେ ଏଇଟା ସାହାଯ୍ୟ ଏବଂ ସହଯୋଗ କରିବ। ଏଥିରେ ମୋର ଏ 22 ଦିନର ଅନୁଭୂତିରେ ମୁଁ ଏଇଟା କହିପାରେ।
ତ ଓରାମ, ଯଦି ଦେଖାଯାଏ ଯେ ପ୍ରଧାନମନ୍ତ୍ରୀ କହୁଛନ୍ତି ଇଏ ହେଉଛି ମୋଦି କା ଗ୍ୟାରେଣ୍ଟି, ସାଧାରଣ ଲୋକ ଯେଉଁ କଥା କହୁଥିଲେ ଯେ ସାଧାରଣ ଲୋକଙ୍କ ପାଖରେ ଏତେ ଖବର ନଥିଲା ଯେ ସରକାରଙ୍କ ଏତେ ଯୋଜନା ଅଛି ଲୋକ କଲ୍ୟାଣ ପାଇଁ, ଏବଂ ଇଏ ଯେତେବେଳେ ଗାଡ଼ି ପହଞ୍ଚୁଛି ଏବଂ ଇଏ ସବୁ ଅନ୍ the ସ୍ପଟ୍ରେ ଲୋକ ମଧ୍ୟ ତାର ସମସ୍ୟାର ସମାଧାନ ହେଉଛି, ଭାବୁନାହାନ୍ତି ଗୋଟେ ନୂଆ ଅନୁଭବ ବିଗତ 75 ବର୍ଷର ସ୍ୱାଧୀନତାର ପରେ?
ନିଶ୍ଚିତ ଭାବରେ ଏଇଟା ମୋର ବି ଗୋଟେ ରକମ ନୂଆ ଅନୁଭୂତି କହିଲେ ଚଳେ।
ଯେ ସାଙ୍ଗେ ସାଙ୍ଗେ ଯିଏ କହିଲା ମୋର ଗ୍ୟାସ୍ ନାହିଁ, ଫିଲ୍ଅପ୍ କର ଆଉ ସାଙ୍ଗେ ସାଙ୍ଗେ ଦେଇଦିଅ। ଯିଏ ଆଭା କାର୍ଡ଼ ମୋର ନାହିଁ ବା ଆଭା କାର୍ଡ଼ ବିଷୟରେ ତାକୁ ଅନୁଭବ ହେଲା, ସାଙ୍ଗେ ସାଙ୍ଗେ ସେ ସେଇଠି ଫିଲ୍ଅପ୍ କଲା ଏବଂ ସେଇଠି ଡିଷ୍ଟ୍ରିବ୍ୟୁଟ୍ ହେଇଯାଉଛି। ତ ଏତାରୁ ତଡ଼ିତ ମାନେ ଡିସ୍ପୋଜାଲ, ଲୋକଙ୍କର ସମସ୍ୟାକୁ ଅନ୍ the spot decide କରିକିରି ତାକୁ ସମାଧାନ କରିବା, ଏଇଟା ମୁଁ ବି ଦେଖିକିରି ଆଶ୍ଚର୍ଯ୍ୟ ହେଉଛି।
ନିଶ୍ଚିତ।
ଆଉ ଆପଣ ସରକାରୀ ଅଫିସର ସେମ୍ ଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଚୁମ୍ବକୀୟ ଗୁଣ ବା ତାଙ୍କର ଯେଉଁ ଆହ୍ୱାନର ଶକ୍ତି ଅଛି, ସେ ଶକ୍ତି ବଳରେ ପବ୍ଲିକ ଏବଂ ସରକାରୀ ଅଫିସର ଆଉ ଏଥିରେ ବହୁତ ଆନନ୍ଦର ସହିତ ବି ଏଟାକୁ କରୁଛନ୍ତି। ଏଇଟା ମୁଁ ଦେଖିକିରି ବହୁତ ଆଶ୍ଚର୍ଯ୍ୟ ଚକିତ ହେଇଛି ଆଉ ଏଇଟା ଆମେ ଜାରି ରଖିବା କଥା।
ଓକେ, ନିଶ୍ଚିତ ଭାବରେ ଆମ ସହିତ ବରିଷ୍ଠ ସାମ୍ବାଦିକ କିଶୋର ମଙ୍ଗରାଜ ଅଛନ୍ତି। କିଶୋର ବାବୁ, ଯଦି ଆମେ ଦେଖନ୍ତି, ସ୍ୱାଧୀନତାର ଅମୃତ ମହୋତ୍ସବ ଆମେ ପାଳନ କରୁଛେ, 2047କୁ ନେଇକି ଶତବର୍ଷର ମଧ୍ୟ ସ୍ୱପ୍ନ ଦେଖୁଛେ, ନୂଆ ଭାରତ ବିକଶିତ ଭାରତର ସଂକଳ୍ପ ଦେଖୁଛେ, କିନ୍ତୁ ପ୍ରଥମ ଥର ପାଇଁ ଦେଶ ଜଣେ ଏମିତି ରାଷ୍ଟ୍ରମୁଖ୍ୟଙ୍କୁ ଦେଖିଲେ ଯିଏ ଗୋଟେ ନୂଆ ଭିଜନ କଥା ଚିନ୍ତା କରୁଛନ୍ତି, ନୂଆ ସ୍ୱପ୍ନର କଥା ଭାବୁଛନ୍ତି, ଗୋଟେ ବିକାଶର ସଂକଳ୍ପକୁ ନେଇକି ଗୋଟେ ଯାତ୍ରା ଆରମ୍ଭ କରୁଛନ୍ତି। ଏ ଯାତ୍ରାକୁ ନେଇକି ଆପଣଙ୍କ ମତ କ'ଣ?
ଦେଖନ୍ତୁ, ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ହିସାବରେ ତାଙ୍କର ଯେଉଁ ଭିଜନ ଗତ 9 ବର୍ଷ ଭିତରେ ସେ ଯାହା ଦେଲେଣି, ମାନେ ଯେଉଁଗୁଡ଼ାକ 50 ବର୍ଷ ବା 70 ବର୍ଷ ଭିତରେ ହେଇପାରିନଥିଲା ଭାରତବର୍ଷରେ, ଯଥା ଆପଣଙ୍କ 370 ଧାରା ଉଚ୍ଛେଦ, ଅନେକ ଚେଷ୍ଟା କରାଯାଇଛି, ସରକାର ଅନେକ ଆସିଛନ୍ତି, ବିଭିନ୍ନ ଦଳ ବି ରହିଛି, କିନ୍ତୁ କେହି କରିପାରିନଥିଲେ ଏଭଳିଆ ଗୋଟେ। ଏବଂ ଚନ୍ଦ୍ରଯାନ 3 ପହଞ୍ଚିବା, ଯେଉଁଟାକି ସାରା ବିଶ୍ୱ ବି ଦେଖିକି ଚକିତ ହୋଇଯାଇଛି, ଏଭଳି ବୋଧ ହୁଏ ଏଇ ଭିଜନ ଧରି ଏଇ ଭିଜନଟାକୁ ସେମାନେ ମାନେ ସରକାରଙ୍କର ରହି ସରକାରୀ ସିଷ୍ଟମ ଭିତରେ ରହି ପ୍ରାଇମ୍ ମିନିଷ୍ଟର ଯେଉଁଭଳି ଭାବରେ ସମୟାନୁବର୍ତ୍ତିତା ଭିତରେ କରିଦେଇ ପାରିଛନ୍ତି, ଏହା ଏକ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ଭାରତବାସୀଙ୍କ ପାଇଁ।
ଆଚ୍ଛା, ତ ଏଇ ଯେଉଁ ବିଶେଷ କରିକି ସଂକଳ୍ପର ଯାତ୍ରା ଯେତେବେଳେ ନଭେମ୍ବର 15ରେ ଆରମ୍ଭ ହେଲା, ସମସ୍ତେ ଆଶା କରିଥିଲେ ଯେ ଏ ବିକାଶର ଯାତ୍ରା ବୋଧହୁଏ କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପ୍ରଚାର ପାଇଁ, କିନ୍ତୁ ବାସ୍ତବିକ ଆଜି 44 ଦିନରେ ଯଦି ଆମେ ସମୀକ୍ଷା କରନ୍ତି, ତାହେଲେ ଇଏ ରାଜନୈତିକ ଦଳର ନଥିଲା, ବରଂ ସୁଶାସନର ବ୍ୟବସ୍ଥାର ଗୁଡ୍ ଗଭର୍ଣ୍ଣାନ୍ସ କିଭଳି ଲୋକଙ୍କ ପାଖରେ ପହଞ୍ଚି, ଗୋଟେ ଲୋକ ତାର ଘର ପାଖରେ ସବୁ କଥାର ସମାଧାନ ପାଉଛି, ଭାବୁନାହାନ୍ତି ଗୋଟେ ନୂଆ ଅନୁଭବ ପୁରା।
କିନ୍ତୁ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଏଇ ସବୁଠୁ ବଡ଼ କଥା, ଲୋକମାନେ ଶାସନର ନିଜ ଦ୍ୱାର ପାଖକୁ ଯିବାବେଳେ ବହୁତ ବାଧାବିଘ୍ନ ତାଙ୍କୁ ଘଟିଥାଏ।
ନିଶ୍ଚିତ।
ରାସ୍ତାଠାରୁ ଆରମ୍ଭ କରି ଅଫିସରେ ପହଞ୍ଚିଲେ ବି ଅଫିସର ଦେଖା ଦେଉନଥିଲେ, କରୁନଥିଲେ ବିଭିନ୍ନ କଥାରେ। ଆଜି ତାଙ୍କ ପାଦ ପାଖରେ, ତାଙ୍କ ଡୋର୍ ପାଖରେ, ତାଙ୍କ କବାଟ ପାଖରେ ଯାଇକି ଶାସନ ପହଞ୍ଚି ଯାଇଛି। ଯଥା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଆଜ୍ଞା, ରିସେଣ୍ଟଲି ଗୋଟେ ଦିନ ସବୁବେଳେ ବିଭିନ୍ନ କଥା ଶୁଣିବାକୁ ମିଳେ, ଅନେକ କଥା ବି ଶୁଣିଲା ବେଳେ ଆମର ସନ୍ଦେହ ବି ହୁଏ, ସାଧାରଣ ଲୋକଙ୍କୁ ବି ସନ୍ଦେହ ହୁଏ କି ନାହିଁ ବୋଲି। ଗୋଟେ ସାଧାରଣ ଘରେ ଗୋଟେ ଗ୍ୟାସ୍ ପାଇପ୍ ଥରେ ଫାଟିଗଲା। ମୁଁ ଗୋଟେ କଷ୍ଟମର କେୟାରକୁ ଥରେ ଫୋନ୍ କଲି, ସେ ଯେଉଁ ନମ୍ବର 51509। ଆପଣ ବିଶ୍ୱାସ କରିପାରିବେନି, I have received 10 times telephone call ଯେ ପହଞ୍ଚିଲା ନାହିଁ, ହେଲା କି ନାହିଁ, ଯଦି ହେଲା ସେ ବିଷୟରେ କେତେ ସମୟ ଟାଇମ୍ ନେଲା ଏବଂ କ'ଣ ହେଲା, ଆପଣଙ୍କ are you satisfied ନା ନାହିଁ, ବର୍ତ୍ତମାନ ହେଇସାରିଲା ନା ନାହିଁ, ଆମକୁ ରିପୋର୍ଟ କରନ୍ତୁ। 10 ଟାଇମ୍ସ।
ତ ଏଇ ଯୋଉ ତ୍ୱରିତ ସେବା, ତ୍ୱରିତ ସେବା ଆଗରୁ କେବେ ଆପଣ
ଏଇ ଯୋଉ ସର୍ଭିସ, ଏ ସର୍ଭିସ ମୁଁ ଭାବୁଛି ଏଥିରେ ପ୍ରାୟ ସାଧାରଣ ଲୋକ ବି ଯଦି ଫୋନ୍ କଲ୍ଟି ଖାଲି କରିଦେଲା, ତାର ପୁରା ଇମିଡ଼ିଏଟ୍ ସର୍ଟ ଆଉଟ୍ ହେଉଛି ଏବଂ ସର୍ଟ ଆଉଟ୍ ହେଉଛି ନା ନାହିଁ ସେଣ୍ଟ୍ରାଲରୁ ଫୋନ୍ ଆସିକିରି ଫଲୋ ଅପ୍ କରାହେଉଛି। ଏଇଟା ହେଉଛି, this is very important ଏବଂ ସାଧାରଣ ଲୋକ ଏଥିରେ ବହୁତ ବେନିଫିଟ୍ ହେଉଛନ୍ତି।
ତ ସାଧାରଣ ଲୋକ ଏଥିରେ ବହୁତ ବେନିଫିଟ୍ ହେଉଛି। ଆମ ସହିତ ଅଛନ୍ତି ଛୋଟେଲାଲ ମହାନ୍ତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାରତୀୟ ଜନତା ପାର୍ଟିର। ଶ୍ରୀଯୁକ୍ତ ମହାନ୍ତ, ଯଦି ଆମେ ଦେଖନ୍ତି ବିକାଶର ଯେଉଁ ସଂକଳ୍ପ ଯାତ୍ରା ଚାଲିଛି, ଇଏ ଗୋଟେ ନୂଆ ଅନୁଭବ ସମସ୍ତଙ୍କ ପାଇଁ, ଆଉ ବିଶେଷ କରିକି ବଞ୍ଚିତ କଥା ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ କହୁଛନ୍ତି ଏବଂ ଅତ୍ୟଧିକ ଭାବରେ ସିଏ ଉତ୍ଫୁଲ୍ଲିତ ଅଛନ୍ତି, କହୁଛନ୍ତି ମୋଦିଙ୍କ ଗ୍ୟାରେଣ୍ଟି ଗାଡ଼ି ଯାଉଛି ଲୋକ ପାଖକୁ, ଆଉ ଇଏ ବଞ୍ଚିତ ଲୋକଟିଏ ଏ ଗ୍ୟାରେଣ୍ଟି ତା ପାଖରେ ଯାଇ ପହଞ୍ଚୁଛି। କେମିତି ଦେଖୁଛନ୍ତି ଆପଣ?
ବାସ୍ତବରେ ଇଏ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନ୍ୟବର ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଭିଜନ, ଯେଉଁ ଚିନ୍ତାଧାରା ନେଇକି ସେ କାମ କରୁଛନ୍ତି, କେବଳ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଏଇଟା ଯେଉଁ କଥା କେବଳ ନାରାବାଜି ନୁହଁ। ଏଇଟା ଲୋକ ଜାଣିଲେଣି। ଏବେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିକଶିତ ଭାରତର ଯୋଜନା ସବୁ ଚାଲିଛି, ବାସ୍ତବରେ ସରକାର, ବିଶେଷ କରି କେନ୍ଦ୍ର ସରକାର ପଞ୍ଚାୟତ ସ୍ତରରେ ଗାଁମାନଙ୍କୁ ନେଇକି ଯେଉଁ ଭଳିଆ କାର୍ଯ୍ୟକ୍ରମ ଚାଲିଛି, ସେଇଟା ଜନସାଧାରଣ ଜାଣିପାରିନଥିଲେ। ଏଠି ମଝିରେ ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଥିବା କାରଣରୁ କେନ୍ଦ୍ର ଜଣେ ସାଧାରଣ ଲୋକଙ୍କ ପାଇଁ ଯେ ଏତେ ଚିନ୍ତା କରୁଛି ଏବଂ ସେ ଅନୁସାରେ ଯୋଜନା କରୁଛି ଆଉ ତାର କାର୍ଯ୍ୟାନ୍ୱୟନ ହେଉଛି। ସରକାରୀ କର୍ମଚାରୀମାନେ କହୁଛନ୍ତି ଯେ ପଞ୍ଚାୟତ ସ୍ତରରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି, ଏଇଟା ସେମାନେ ଜାଣିପାରୁନଥିଲେ। ଯେତେବେଳେ ସେମାନେ ଆସୁଛନ୍ତି ଏବଂ ସରକାରୀ ଲୋକମାନଙ୍କ ପାଖରୁ ସେମାନେ ଶୁଣୁଛନ୍ତି ଯେ କେନ୍ଦ୍ର ସରକାରଙ୍କର ଯେଉଁ ଯେଉଁ ଯୋଜନା ସବୁ ଆଜି କାର୍ଯ୍ୟକାରୀ ହେଉଛି ଏବଂ କୌଣସି ନା କୌଣସି କାରଣବଶତଃ ଯଦି ସେ ଯୋଜନାର ସୁଫଳ କେହି ପାଇପାରିଲା ନାହିଁ, ତେବେ ତୁରନ୍ତ କେମିତି ସେ ପାଇବ, ତୁରନ୍ତ ସେ ଦରଖାସ୍ତ ସେଠି ଦେଉଛି, ଆଧାର କାର୍ଡ଼ ସେ ମାନେ ସେଠି ଦେଉଛି ଏବଂ ତାର ମଧ୍ୟ ସମାଧାନ ସେଠି ଯେଉଁ ସାଙ୍ଗେ ସାଙ୍ଗେ ହେଉଛି। ସରକାରୀ ତନ୍ତ୍ରଟା ଯିଏକି ଦୌଡ଼ି ଦୌଡ଼ି ତାର ଦରଖାସ୍ତ ଦେଇ ଦେଇକରି ସରପଞ୍ଚ ପାଖରେ, ବ୍ଲକରେ, ବିଡ଼ିଓ ପାଖରେ, ବିଭିନ୍ନ ଲୋକଙ୍କ ପାଖରେ ସେ ଦେଉଥିଲା, ତା କଥା କେହି ଶୁଣୁନଥିଲେ। କିନ୍ତୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସେଇଠି ସାଙ୍ଗେ ସାଙ୍ଗେ ଗୋଟେ ପ୍ରତିଶ୍ରୁତି ଅନ୍ତତଃ ମିଳୁଛି। ମନେ କରାଯାଉ କୌଣସି କାରଣବଶତଃ ଜଣେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରି ନାହିଁ, କାରଣ କ'ଣ, କେଉଁଥିପାଇଁ ସେ ପାଇପାରି ନାହିଁ, ତାର ଟେକ୍ନିକାଲ କ'ଣ ସବୁ ରହିଛି, ତାର ଜାଗା ଅଛି କି ନାହିଁ, ତାର ପଟା ଅଛି କି ନାହିଁ, ବା ଅନ୍ୟାନ୍ୟ ଯେଉଁ କିଛି ସମସ୍ୟା ତାର ରହିଛି, ସେଇଟା ସେ ଜାଣିପାରୁଛି ଯେ ମୋର ସମସ୍ୟାଟା କ'ଣ ଏବଂ ସେଇଟା କେମିତି ସମାଧାନ ହେଇପାରିବ, ସେ ବିଷୟରେ ସେଇଠି ସେ ଜାଣିପାରୁଛି ଏବଂ ଆତ୍ମସନ୍ତୋଷ ଲାଭ କରୁଛି ଯେ କେନ୍ଦ୍ର ଆମ ପାଇଁ, ଏ ସାଧାରଣ ଗୋଟେ ଗରିବ ଲୋକ ପାଇଁ ଏତେ ସବୁ ଚିନ୍ତା କରୁଛି ଏବଂ ସ୍ୱାଧୀନତାର ସଫଳତା ସେ ଜାଣିପାରୁଛି। ଏଇଟା ବାସ୍ତବରେ ଆମର ବିକଶିତ ଭାରତବର୍ଷର ଯେଉଁ ସଂକଳ୍ପ ଯାତ୍ରା ଚାଲିଛି, ଏଥିରେ ସବୁ ଜଣାପଡ଼ୁଛି।
ଶ୍ରୀଯୁକ୍ତ ମହାନ୍ତ, ଯେତେବେଳେ ଏଇ ସଂକଳ୍ପ ଯାତ୍ରା ଆରମ୍ଭ ହେଲା, ପ୍ରଥମେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତାପରେ ଗାଁକୁ ଗଲା, ତାପରେ ସହରକୁ, ଏବେ ମହାନଗରରେ ଆସି ପହଞ୍ଚିଛି। ପ୍ରଧାନମନ୍ତ୍ରୀ ମଧ୍ୟ ଏକଥା ତାଙ୍କ ବକ୍ତବ୍ୟରେ କହୁଥିଲେ, ଓଡ଼ିଶାର ଆଦିବାସୀ ଅଞ୍ଚଳରେ ପାରମ୍ପରିକ ନୃତ୍ୟ ଗୀତରେ ତାଙ୍କୁ ସ୍ୱାଗତ କରାଯିବାର କଥା। ଆଉ ଗାଁରେ ଯେତେବେଳେ ଏଇ ରଥ ପହଞ୍ଚୁଛି, ଗାଁକୁ ପରିଷ୍କାର ପରିଚ୍ଛନ୍ନ କରାଯାଉଛି, ଝୋଟି ପକାଯାଉଛି, ଫୁଲ ପକାଯାଉଛି, ଦୀପ ଜଳାଯାଉଛି। ଇଏ ଭାବୁନାହାନ୍ତି କି ଇଏ ଏକ ବିକାଶର ଯେଉଁ ସଂକଳ୍ପ ଯାତ୍ରାକୁ ଯେଉଁ ସ୍ୱାଗତ, ଇଏ ଏକ ନୂଆ ଅନୁଭବ, ଅଭିନବ ଢଙ୍ଗରେ କରାଯାଉଛି?
ନିଶ୍ଚିତ ଭାବରେ, ସ୍ୱାଭାବିକ ଭାବରେ ହେଉଛି ଏସବୁ ଜିନିଷ। ଅଟଳ ମାନେ ଆମର ଯେଉଁ ସଂକଳ୍ପ ଯାତ୍ରା ରଥ ଗୋଟେ ଆସୁଛି, ପ୍ରଧାନମନ୍ତ୍ରୀଙ୍କ ଫଟୋ ସେଥିରେ ଲାଗିଛି, ଆମର କେନ୍ଦ୍ରର ଯୋଜନା ସବୁ ସେଥିରେ ଲାଗିଛି ଏବଂ ସେଥିରେ ମା ମାନେ ଯେଉଁ ପ୍ରକାର ଉତ୍ସାହିତ ହେଇକରି ଝୋଟି ପକାଉଛନ୍ତି, ପଦ୍ମଫୁଲ ଆଙ୍କୁଛନ୍ତି, ସେଠି ଗୋଟେ ପୂର୍ଣ୍ଣ କୁମ୍ଭ ବସାଉଛନ୍ତି ଏବଂ ସେମାନେ ଦୀପ ଜାଳୁଛନ୍ତି, ଆଉ ଯେଉଁ ପ୍ରକାରର ଶଙ୍ଖ ହୁଳହୁଳି ବଜେଇକରି ତାକୁ ସ୍ୱାଗତ କରୁଛନ୍ତି, ସତେ ଯେମିତି କିଛି ଗୋଟେ ଆମେ କହୁଛୁ ଯେ ଏଥିରେ କୌଣସି ଫଟୋ ନାହିଁ, ଏଥିରେ କୌଣସି ଦେବଦେବୀ ନାହାନ୍ତି, କିନ୍ତୁ ଏଥିରେ ବିକାଶର ଧାରା ଯେଉଁ ଚାଲିଛି ବର୍ତ୍ତମାନ ଗତ 2014 ମସିହାଠାରୁ, ତାର ବିକାଶର ଧାରାର ଏକ ଏକ ପୃଷ୍ଠା ଏଥିରେ ଲେଖା ହେଇକି ରହିଛି।
ଦୀପ ବି ଜାଳୁଛନ୍ତି।
ଲୋକମାନଙ୍କୁ ଆମେ କହୁଛୁ, ଆମେ ବୁଝାଉଛୁ ମଧ୍ୟ ଏବଂ ସରକାରୀ କର୍ମଚାରୀମାନେ ମଧ୍ୟ ବୁଝାଉଛନ୍ତି। ଯେଉଁଟା ସେମାନେ ଭାବି ବି ନଥିଲେ, ମୁଁ କହିଲି ୟା ପୂର୍ବରୁ, ଯେଉଁଟା ଭାବି ବି ନଥିଲେ ଏ ରଥଯାତ୍ରା ଦ୍ୱାରା ଏତେ ଜନସଚେତନତା ତିଆରି ହେବ, ମାନେ କଳ୍ପନା ଆମେ ମଧ୍ୟ କରିନଥିଲୁ, ଯେଉଁଟା ଆଜି ଦେଖିବା ପାଇଁ ମିଳୁଛି।
ନିଶ୍ଚିତ ଭାବରେ ଇଏ ରଥଯାତ୍ରା ଭିତରେ ବହୁ ଜନସଚେତନତା ସୁଶିକ୍ଷିତ ଓରାମ। ବିଶେଷ କରିକି ଆପଣ ହେଉଛନ୍ତି ଭାରତବର୍ଷର ପ୍ରଥମ ବ୍ୟକ୍ତି, ଆଦିବାସୀ ମନ୍ତ୍ରଣାଳୟ କି ନୂଆ କରିକି ଗଠନ ହେଇଥିଲା ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ, ଆପଣ ତାର ଦାୟିତ୍ୱ ନେଇଥିଲେ। ସାରା ଭାରତବର୍ଷରେ ଆଦିବାସୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ନ୍ୟାୟିକ ବ୍ୟବସ୍ଥା, ସ୍ୱତନ୍ତ୍ର ଅଧିକାର ପାଇଁ ଲଢ଼େଇ କରୁଥିବା ମଣିଷମାନଙ୍କର ନେତୃତ୍ୱ ନେଇଥିଲେ ଆପଣ। ଯଦି ବିଗତ କିଛି ବର୍ଷର ଇତିହାସକୁ ଯଦି ଦେଖନ୍ତି, କାରଣ ଆପଣଙ୍କର ସାଂସଦ ହିସାବରେ ବା ଜଣେ ବିଧାୟକ ହିସାବରେ ଅନେକ ବର୍ଷ ଅନୁଭବ ଅଛି, ପାଖାପାଖି 30 ବର୍ଷରୁ ଅଧିକ ସୁନ୍ଦରଗଡ଼ ଭଳି ଗୋଟେ ଜାଗାରୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି। ଆମେ ଯଦି ଦେଖନ୍ତି ମୋଦି ସରକାରରେ ବିଶେଷ କରିକି 9 ବର୍ଷ ଭିତରେ ଆଦିବାସୀ ବଞ୍ଚିତଙ୍କ ପାଇଁ ସରକାରଙ୍କର କ'ଣ କ'ଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ। ମୁଁ ଦ୍ୱିତୀୟବାର ଯେତେବେଳେ ଭାରତ ସରକାରର କେନ୍ଦ୍ରମନ୍ତ୍ରୀ ହେଲି, ମୁଁ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ସାଉଥ ବ୍ଲକକୁ ଯାଇଥିଲି। ତ ସେତେବେଳେ କଥାବାର୍ତ୍ତା କଲାବେଳେ ସେ ମୋତେ ଗୋଟେ ପ୍ରଶ୍ନ କଲେ ଯେ ଆଦିବାସୀମାନଙ୍କର ଯଦି ଗୋଟେ ଜିନିଷକୁ ତୋତେ କୁହାଯାଏ ଯେ ତୁ କେଉଁ ଜିନିଷଟା ତୁ ମାଗିବୁ, ତାହେଲେ କ'ଣ ମାଗିବୁ? ମୁଁ କହିଲି, ଆଜ୍ଞା, ମୋତେ ଏଜୁକେସନ୍ ଦରକାର। ଆଚ୍ଛା, ସେ ବି କହିଲେ ୟେସ୍, ମୁଁ ବି ଏଇଟା ଭାବୁଛି। ତ ଏଜୁକେସନ୍ ଦେଲେ ଜନଜାତି ଆଉ କାହାରି ଉପରେ ସେ ଡିପେଣ୍ଡେଣ୍ଟ ରହିବ ନାହିଁ। ସେଥିପାଇଁ ଆପଣ ଦେଖିଥିବେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ମୁଁ ଯେତେବେଳେ ପ୍ରଥମ ଭାରତ ସରକାରର ମନ୍ତ୍ରୀ ହେଲି, 100ଟା ଆମକୁ ପ୍ଲାନିଂ କମିଶନ ମଞ୍ଜୁରୀ ଦେଇଥିଲେ।
ଦେଇଥିଲେ।
ସେଇଥିରୁ ଆମେ 84 କରିଥିଲୁ ଆଉ ତାର ଅନୁଭବ ବି ଇତିମଧ୍ୟରେ ଆମର କିଛି ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ସେ ପରିକଳ୍ପନାକୁ ସାକାର କରିବା ପାଇଁ ବଜେଟରେ ଘୋଷଣା କରେଇଲେ 25,000 କୋଟି ଟଙ୍କା ଏବଂ ଆପଣଙ୍କର 600 ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ହେବ ଆଉ ସେଥିରେ ଅତ୍ୟାଧୁନିକ ମାନେ ଶିକ୍ଷା, ହଁ, ବାତାବରଣ, ଖେଳ, ସବୁ ପ୍ରକାର ଜିନିଷ ରଖାଯିବ, ଯଦ୍ୱାରା କି ଆଜି ଗୋଟେ ରକମ ଗେମ୍ ଚେଞ୍ଜର ହେବାକୁ ଯାଉଛି।
ଶୈକ୍ଷିକ ବାତାବରଣ।
ଜନଜାତି ଲୋକମାନେ ପ୍ରଥମେ ଇଞ୍ଜିନିୟରିଂରେ, ମେଡ଼ିକାଲରେ, ବିଭିନ୍ନ ଜାଗାରେ ଆମର ଆମେ କମ୍ପିଟିସନ୍ କରିକିରି ସେ ଲେଭୁଲ ପର୍ଯ୍ୟନ୍ତ ଆସିକିରି ପାଉନଥିଲୁ। ବହୁତ ସିଟ୍ ଆମର ଭେକେଣ୍ଟ ରହିଯାଉଥିଲା। କିନ୍ତୁ ଏବେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଯେଉଁଟା ପ୍ରଧାନମନ୍ତ୍ରୀ କଲେ, ଇତାର ଦ୍ୱାରା ଏତେ ଗୋଟେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିଛି। ମୋତେ ଲାଗୁଛି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନଠୁ ବି ଇଏ ଗୋଟେ ବଡ଼ ସଂଗଠନ ହେବାକୁ ଯାଉଛି। ଆପଣ ଜବାହର ନବୋଦୟ ବିଦ୍ୟାଳୟ ଠାରୁ ବି ଇଏ ଗୋଟେ ବଡ଼ ସଂଗଠନ ହେବାକୁ ଯାଉଛି। ଆଉ ଏଇଟା ଟ୍ରାଇବାଲ କ୍ଷେତ୍ରରେ ଜନଜାତି ଅତ୍ୟନ୍ତ ଦୁର୍ଗମ, ପାର୍ଟିକୁଲାରଲି ଏଇଟା ବ୍ଲକ ଅନୁସାରେ ହେବ। ଯେଉଁ ବ୍ଲକରେ 20,000ରୁ ଅଧିକା ଜନଜାତି ପପୁଲେସନ୍ ଅଛନ୍ତି, ସେଥିରେ ଇରେସ୍ପେକ୍ଟିଭ ଅଫ୍ ଲିଟରେସି ରେଟ୍ ତାକୁ ଦେଖାଯାଇନି, ସେଇ ଜାଗାରେ ଆପଣ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ହେବ। 6 କ୍ଲାସରୁ ଆପଣଙ୍କର 12 କ୍ଲାସ୍ ପର୍ଯ୍ୟନ୍ତ, +2 ପର୍ଯ୍ୟନ୍ତ ଫ୍ରିରେ ଏଜୁକେସନ୍ ଦିଆଯିବ। ଖାଇବା, ପିଇବା, ରହିବା, ଏଭ୍ରିଥିଙ୍ଗ ତାଙ୍କୁ ଦିଆଯିବ।
ସେ ତ ଓରାମ, ଏଇ ପ୍ରକାରର ଗୋଟେ କଥା ଆପଣଙ୍କ ମନକୁ କେମିତି ଆସିଥିଲା ପ୍ରଥମେ?
ନା, ମୁଁ କାମ କଲାବେଳେ ମୋର ବି ଅନୁଭବ ହେଇଥିଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମୁଁ ଡେରାଡୁନ ଯାଇଥିଲି ଗୋଟେ ଗସ୍ତରେ। ତ ଡେରାଡୁନରେ ଗୋଟେ ଡୁନ୍ ସ୍କୁଲର ପିଲା ଯାଇକିରି ଆପଣଙ୍କର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରେ ପଢ଼ିଲା ଏବଂ ସେ ଟିଚର ମାନେ ମୋତେ ଦେଖେଇଲେ, କହିଲେ ଯେ ଦେଖନ୍ତୁ ଆଜ୍ଞା, ଡୁନ୍ ସ୍କୁଲ ଛାଡ଼ିକିରି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲକୁ ଆସିଛି। ତ ସେଇଠୁ ମୁଁ ଟିକେ ଚିନ୍ତା କଲି ଯେ ବୋଧେ କ୍ୱାଲିଟି ଅଫ୍ ଏଜୁକେସନ୍ ଠିକ୍ ଥିବ, ନହେଲେ ପିଲା ଆସିବେ ନାହିଁ କାହିଁକି? ପ୍ରକୃତରେ ସେଠି କ୍ୱାଲିଟି ଅଫ୍ ଏଜୁକେସନ୍ ବି ଭଲ ଥିଲା ଆଉ ଅଛି ବି ଏବେ ବି। ଆଉ ଏଥିରେ ସେଥିପାଇଁ ମୁଁ ଏଜୁକେସନ୍ଟାକୁ ହିଁ ମହତ୍ତ୍ୱ ଦେବା କଥା, ସର୍ବାଧିକ ମହତ୍ତ୍ୱ ଦେବା କଥା, ଏଇଟା ମୁଁ ଅନୁଭବ କଲି। ଏବେ କିନ୍ତୁ ମୁଁ ଭାବୁଛି ଟ୍ରାଇବାଲ ଏରିଆରେ ଆପଣଙ୍କର ଆପଣ ରୋଡ଼ ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯୋଗୁଁ କାଫି ଇମ୍ପ୍ରୁଭ୍ ହେଇଛି, ନ୍ୟାସନାଲ୍ ହାଇୱେ ପ୍ରୋଗ୍ରାମ ଯୋଗୁଁ ବି କାଫି ଇମ୍ପ୍ରୁଭ୍ ହେଇଛି, ଆପଣଙ୍କର ଇଲେକ୍ଟ୍ରିସିଟି ବି କନେକ୍ସନ୍ କାଫି ହେଇଯାଇଛି, ଏବେ ସ୍କୁଲ ବି ହେଇଗଲାଣି ଗୁଡ଼ାଏ। ଆପଣ ମେଡ଼ିକାଲର ଅସୁବିଧା ଥିଲା, କିନ୍ତୁ ତାକୁ ବି ସେ ଯେଉଁ ନିର୍ଣ୍ଣୟ କଲେ ଯେ ସବୁ ଗୁଡ଼ା ୱେଲନେସ୍ ସେଣ୍ଟର ହେବ, ଆଉ ଆପଣଙ୍କର ସେ ଗୋଟେ primary health, secondary health, PHC, CHC ସବୁ ୱେଲନେସ୍ ସେଣ୍ଟର ହେବ।
ଏସବୁ ନାହିଁ,
ଏତାର ଦ୍ୱାରା ମଧ୍ୟ ଗୋଟେ ରକମ ଗୁଡ଼ାଏ ଜିନିଷ ହେଉଛି। ୱେଲନେସ୍ ସେଣ୍ଟର ହେଉଛି, କମ୍ୟୁନିଟି ହେଲ୍ଥ ଅଫିସର ପୋଷ୍ଟିଂ ହେଲେଣି, ଏ କଥା ବହୁତ ଲୋକ ବି ଜାଣନ୍ତି ନାହିଁ, ବହୁତ ଲୋକ ଜାଣନ୍ତି ନାହିଁ। ତ ସେଠି ଏବେ ପ୍ରତ୍ୟେକ ମାସରେ ଆପଣଙ୍କର ହେଲ୍ଥ ଆଉ ଏଜୁକେସନ୍, ହେଲ୍ଥର ଚେକଅପ୍ ପାଇଁ ଯାଉଛନ୍ତି ଡାକ୍ତରମାନେ, ଆଉ ତାର ମାନେ ମେଡ଼ିକାଲ ଷ୍ଟାଫ୍ ମାନେ ସ୍କୁଲକୁ ଯାଉଛନ୍ତି, ଗାଁକୁ ଯାଉଛନ୍ତି। ଏ କଥାର ବି ଅନୁଭବ ମୋର ବି କମ୍ ଥିଲା, ଆଉ ବହୁତ ଲୋକ ବି ଏଟାକୁ ଜାଣୁନଥିଲେ। କିନ୍ତୁ ଆମେ ଭାବୁଥିଲେ ଏଇଟା କେବଳ ପ୍ରଚାର ସର୍ବସ୍ୱ ହେଇଥିବ ବୋଲି, କିନ୍ତୁ ସେମିତି ନୁହେଁ। କିନ୍ତୁ ଏଥିରେ ଆପଣଙ୍କର କେନ୍ଦ୍ର ସରକାର ବହୁତ ପାର୍ଟିକୁଲାର ଅଛନ୍ତି।
ଶ୍ରୀଯୁକ୍ତ ଓରାମ, ଯେତେବେଳେ ଏଇ ସଂକଳ୍ପର ଯାତ୍ରାର କଥା ପରିକଳ୍ପନା କରାଗଲା ବା ଯେତେବେଳେ ଆରମ୍ଭ ହେଲା, ବିରୋଧୀ ମଧ୍ୟ ଏହାକୁ ଏକ ଭିନ୍ନ ଅର୍ଥରେ ଦେଖିଥିଲେ। କିନ୍ତୁ ଏବେ ଆଉ ବିରୋଧୀଙ୍କ ମୁହଁରେ ସେ କଥା ନାହିଁ, ବରଂ ଲୁଚି ଲୁଚିକି କୋଉଠି ନା କୋଉଠି ପ୍ରଶଂସା କରୁଛନ୍ତି, ନିଜର ସମର୍ଥକକୁ ମଧ୍ୟ ପଠାଉଛନ୍ତି ଅନ୍ the ସ୍ପଟ୍ରେ ବେନିଫିଟ୍ରୁ ଯଦି କିଏ ବଞ୍ଚିତ ଥିବ ତାକୁ ବଞ୍ଚିତ ନ ହେବା ପାଇଁ।
ଏଇଟା ଠିକ୍ କଥା, ଆପଣ ବହୁତ ଲୋକ ଭାବୁଥିଲେ, କିଛି କିଛି ଜାଗାରେ ତ ଏବେ ବି ଅଛି ରେଜିଷ୍ଟାନ୍ସ, ଏଇଟା କିନ୍ତୁ ଠିକ୍ ନୁହେଁ। ବିକାଶ ବିକାଶ ଆଉ ଏଇଟା ଭାରତ ସରକାରଙ୍କର ପ୍ରୋଗ୍ରାମ ହେ, କୌଣସି ପଲିଟିକାଲ ପାର୍ଟିର ବ୍ୟାନର ପୋଷ୍ଟର ବା ସେମିତି କିଛି ଲାଗୁ ହଁ, ଏନି ଆପଣ ଯିଏ ବି ନିର୍ବାଚିତ ପ୍ରତିନିଧି ତାକୁ ସସମ୍ମାନେ ସାଂସଦ, ବିଧାୟକ, ଆପଣଙ୍କର ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ସମିତି ମେମ୍ବର, ଆପଣଙ୍କର ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଆପଣଙ୍କର ଉଜଳା ଦିଦି, ଆପଣଙ୍କର ହଁ ଲଖପତି, ଏଗୁଡ଼ା ସମସ୍ତଙ୍କୁ ଡକା ହେଉଛି।
ନିଶ୍ଚିତ, ସରକାରଙ୍କର କାର୍ଯ୍ୟକ୍ରମ। ସମସ୍ତଙ୍କୁ ନିମନ୍ତ୍ରଣ ଲଖପତି ଦିଦି,
ତ ଏଠି ତ ଏଇଟା ତ ପଲିଟିକାଲ ନୁହେଁ, ଏଇଟା
ଆର କାର୍ଯ୍ୟକ୍ରମ ସଞ୍ଚାଳନ ବି କରୁଛନ୍ତି କେନ୍ଦ୍ର ସରକାରଙ୍କର କିଛି ଅଧିକାରୀ।
ନାଇଁ, ବିଡିଓ ମାନେ କରୁଛନ୍ତି, ଏ ବିଡିଓ ମାନେ କରୁଛନ୍ତି, ସରକାରୀ ଅଫିସର କରୁଛନ୍ତି। ଆମେ ଯେ ପଲିଟିକାଲ ବା ନିର୍ବାଚିତ ପ୍ରତିନିଧି ଆଗରେ ଆମେ ବସୁଛୁ, ଆମକୁ ଲାଷ୍ଟରେ ଗୋଟେ ରକମ ଭାଷଣ ଦେବା ପାଇଁ କୁହାହଉଛି,
କିନ୍ତୁ କାର୍ଯ୍ୟକ୍ରମ ସେମାନେ ପରିଚାଳନା କରୁଛନ୍ତି,
ପୁରା କରୁଛନ୍ତି, ପୁରା ସରକାର। ତାଙ୍କୁ ବି ଗୋଟେ ଏନକରେଜମେଣ୍ଟ ମିଳୁଛି। ଗୋଟେ ଅଫିସର ଏତେ କାମ କରୁଛି, ତାକୁ କେହି ପଚାରୁନଥିଲେ ବା କୌଣସି ଲୋକଙ୍କର ସାମ୍ନାରେ ଗୋଟେ କିଛି ଭାଷଣ ଦେଇକରି କହିବାର ସୁଯୋଗ ତାଙ୍କୁ ମିଳୁନଥିଲା। ତ ତାଙ୍କର ଗୋଟେ ବି ଇନଭଲଭମେଣ୍ଟ ହେଉଛି, ମୋଟିଭେସନ ତାଙ୍କର ଆସୁଛି, ମୁଁ ଦେଖିଲି। ଆଉ ସେମାନେ ମଝିରେ ମଝିରେ ମୋତେ ଟୋକିବାକୁ ପଡ଼ୁଛି, କୁହନ୍ତୁ ଠିକ୍ ଅଛି, ଆପଣ ଏଇଟା ଏତେ କହିଲେନି, ଆଉ ଟିକେ ଅନ୍ୟ ଗୋଟେ ମିଟିଂରେ ବେଶୀ ଟିକେ କହିବା, ଅନ୍ୟ ଗୋଟେ ପଞ୍ଚାୟତରେ ଆପଣ ଏତିକିରେ କୁହନ୍ତୁ, ଏଇଟା କହିବାକୁ ପଡ଼ୁଛି। ଅଫିସର ମାନଙ୍କର ବି ସେଥିରେ ବହୁତ ମୋଟିଭେସନ ବଢ଼ୁଛି, ଏଇଟା ମୁଁ ନିଜେ
ନିଶ୍ଚିତ ଭାବରେ। ତ ଓରାମ, ଆଉ ଗୋଟେ କଥା ଆସୁଛି, ଯେତେବେଳେ ସାଧାରଣ ଲୋକଟିଏ ଏକଦମ ତା ଘର ପାଖରେ ସରକାରଙ୍କର ଯୋଜନା, କାରଣ ଅନେକ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରେନି, ଜାଣି ବି ନାହାନ୍ତି, କାରଣ ଆପଣ ସହର ବଜାରରେ ରହୁଥିବା ଲୋକମାନଙ୍କୁ ହୁଏତ କିଛିଟା ଜଣାଅଛି, କିନ୍ତୁ ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛନ୍ତି, ଅଗମ୍ୟ ଅଞ୍ଚଳରେ ଅଛନ୍ତି, ଯେଉଁଠିକି ସବୁ କଥା ପହଞ୍ଚି ପାରୁନି, ଆଜିକି ମଧ୍ୟ ଇଣ୍ଟରନେଟ୍ର ସୁବିଧା ନାହିଁ, ସେମାନଙ୍କ ପାଖରେ ଯେଉଁ ଖବର ପହଞ୍ଚି ପାରୁନଥିଲା, ଏ ରଥ ପହଞ୍ଚିକି ସବୁ କଥାକୁ ସ୍ପଷ୍ଟ କରିଦେଇଛି।
ବହୁତ ବଢ଼ିଆ। ମୁଁ ଆପଣଙ୍କୁ କହିପାରେ, ଡକ୍ଟର ମାନେ ମୁଁ ବି ଏଇଟା ଜାଣିନଥିଲି, ସତ କଥା, ଲେଟ୍ ମି ଆଡମିଟ୍, ମୋର ସେଥିରେ କିଛି ଦୁଃଖ ନାହିଁ। 62 ରୋଗର ଆପଣଙ୍କର ଫ୍ରି ଟ୍ରିଟମେଣ୍ଟ ଏବଂ ଆପଣଙ୍କର ଫ୍ରି ଡାଇଗ୍ନୋସିସ୍ ବା ପରୀକ୍ଷା ହେଇପାରିବ। 62 ପ୍ରକାର ରୋଗର ଟ୍ରିଟମେଣ୍ଟ ଆଉ ଆପଣଙ୍କର ପରୀକ୍ଷା ଫ୍ରି ହେବ। ଆପଣ କ୍ୟାନ୍ସରର ଅଛି, ଟିବିର ଅଛି, ଆପଣଙ୍କର ଅନ୍ୟାନ୍ୟ ଯେକୌଣସି ରୋଗ ହଉ, ଡାଇବେଟିସ୍ ଆଉ ଆପଣଙ୍କର ବ୍ଲଡ଼ ପ୍ରେସର, ଇଏ ତ ଗୋଟେ ସାଧାରଣ କଥା ଅଛି, ମ୍ୟାଲେରିଆର ଅଛି, ସିକିଲ ସେଲ୍ର ଅଛି, ଏନିମିଆର ଅଛି। ମାନେ ଏ କଥା ଶୁଣିକିରି ଆଶ୍ଚର୍ଯ୍ୟ ଲାଗିଲା। ଆଉ ଅଙ୍ଗନବାଡ଼ି ଦିଦିମାନଙ୍କର ଯେଉଁ ବୟାନ ଆଉ ବଖାନ, ତାକୁ ଶୁଣିକିରି ମୁଁ ତ ଆହୁରି ଆଶ୍ଚର୍ଯ୍ୟ। ମାନେ ଗର୍ଭଧାରଣରୁ ଗୋଦ ଭରାଇ ଇଏ ତାଙ୍କର ଗୋଟେ ପର୍ବ ବା ତାଙ୍କର ସେଇଟା ଦାୟିତ୍ୱ। ତାପରେ ତାକୁ ଚାରିଥର ଅଲ୍ଟ୍ରାସାଉଣ୍ଡ କରିବେ, ଫ୍ରିରେ ତାଙ୍କର ଟେଷ୍ଟ କରେଇବେ। ତାପରେ ଆପଣଙ୍କର ଏବେ ପୋଷଣ ଟ୍ରାକର ତାଙ୍କୁ ଦିଆହେଇଛି। ଆଗ ଛୁଆମାନଙ୍କୁ କେବଳ ଓଜନ କରିଦେଉଥିଲେ, ଏବେ ଓଜନରେ ନାହିଁ, ତାକୁ ଗ୍ରେଡେସନ୍ ଅଛି। ଭଲ ପିଲା ହେଲେ ଗ୍ରୀନ୍ ଦେଖେଇବ କମ୍ପ୍ୟୁଟର, ଆଉ ମଧ୍ୟମ ଧରଣର ପିଲା ହେଲେ ୟେଲୋ ଦେଖେଇବ କମ୍ପ୍ୟୁଟର, ଆଉ ନାଲି ଦେଖେଇଲା ମାନେ ସେଟା ହେଉଛି ସାନ ଛୁଆ କହୁଛନ୍ତି ତାଙ୍କର ଭାଷାରେ। ତ ସାନ ଛୁଆକୁ ସେମାନେ ଫେର 112 ଦିନର ଫ୍ରି ଛତୁଆ ଦେବେ, ଅଣ୍ଡା ଦେବେ, ଆଉ ତାକୁ ଫେର ମନିଟରିଂ କରିବେ।
ତ ଶିଶୁର ଗ୍ରେଡକୁ ନେଇକି ତାକୁ ସେ ଅନୁସାରେ ହିଁ ଟ୍ରିଟମେଣ୍ଟ।
ବିଲକୁଲ ବିଲକୁଲ। ଆଉ ଏଇଟା ଅନ୍ ମାନେ ରିଏଲ ଟାଇମ୍ ମନିଟରିଂ ହେଉଛି। ପୋଷଣ ଟ୍ରାକରଟା ଗୋଟେ ଏତେ ମାନେ ବ୍ୟୁଟିଫୁଲ ଜିନିଷ ଯେ ଅନ୍ ଟାଇମ୍, ରିଏଲ ଟାଇମ୍ରେ ମନିଟରିଂ ହେଇକିରି ତାର ମାନେ ଆପଣଙ୍କର ନ୍ୟାସନାଲି ଏଟାକୁ ମନିଟରିଂ।
କାରଣ କୁପୋଷଣରୁ ଅନେକ ଲୋକଙ୍କୁ, ମାକୁ, ପିଲାଙ୍କୁ ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାରକୁ ଅନେକ ମନେ ରଖୁଛି। ମୁଁ ପରବର୍ତ୍ତୀ ସମୟରେ ଆସିବି ଶ୍ରୀଯୁକ୍ତ ଓରାମ। ଶ୍ରୀଯୁକ୍ତ ମଙ୍ଗରାଜ, ଯେଉଁ କଥା ଆଲୋଚନା ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ 9 ବର୍ଷ ଧରିକି ସରକାରଙ୍କର ଯେଉଁ ବ୍ୟବସ୍ଥା ଏବଂ ଯେଉଁ ଶାସନ, ବିଶେଷ କରି ପ୍ରଧାନମନ୍ତ୍ରୀ କହୁଛନ୍ତି ବିକଶିତ ସଂକଳ୍ପର ଯାତ୍ରା ବା ଆମେ ଯେଉଁ ସଂକଳ୍ପକୁ ସ୍ୱପ୍ନ ଦେଖୁଛୁ, ଯେଉଁ ବିକଶିତ ଭାରତର ସ୍ୱପ୍ନ ଦେଖୁଛୁ, ଚାରୋଟି ସ୍ତମ୍ଭ ଉପରେ ଦେଶର ବିକାଶ ନିର୍ଭର କରେ। ଗୋଟେ ହେଉଛି ମହିଳା, ଗୋଟେ ହେଉଛି ଯୁବକ ଏବଂ ଗୋଟେ ହେଉଛି କୃଷକ, ଆଉ ଜଣେ ହେଉଛି ଗରିବ। ଏଇ ଚାରି ଜଣଙ୍କର ବିକାଶ ଯେତେବେଳେ ହେବ, ସେତେବେଳେ ଦେଶର ବିକାଶ ହେବ। ଆପଣ ଆକୁ କେମିତି ଦେଖୁଛନ୍ତି?
ପ୍ରଥମେ ଦେଖନ୍ତୁ, ପ୍ରଥମେ ଗରିବ ଲୋକଙ୍କର ବିକାଶଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ଚାରି ଜଣଙ୍କ ଭିତରୁ। ଗରିବ ଲୋକମାନଙ୍କର ଉଠିବାଟା, ଉତ୍ଥାନଟା ନିହାତି ଦରକାର। ପ୍ରଥମେ ତାଙ୍କର ସ୍ୱାସ୍ଥ୍ୟ ଏବଂ ଏଜୁକେସନ। ଯାହା ଜୁଏଲ ବାବୁ କହିଲେ, ଯେତେବେଳେ ତାଙ୍କ ପିରିୟଡ଼ରେ ଯେତେବେଳେ ଆଦିବାସୀମାନଙ୍କର ଶିକ୍ଷା ପାଇଁ ସେ ଚେଷ୍ଟା କରିଥିଲେ ଏକଲବ୍ୟ ମଡେଲ ସ୍କୁଲର, ଏହା ଏକ ଉଦାହରଣ ନିଶ୍ଚିତ ଭାବରେ ସାରା ଭାରତ ବର୍ଷରେ।
ଏକଲବ୍ୟ ମଡେଲ।
ତେଣୁ ଆଗ ହେଉଛି ତାଙ୍କର ସ୍ୱାସ୍ଥ୍ୟ, ତାପରେ ଏଜୁକେସନ ଏବଂ ଗରିବର ଉତ୍ଥାନ, ତାପରେ ଚାଷବାସ, ଚାଷୀ, ତାପରେ ଅନ୍ୟାନ୍ୟ ଅଛି। କିନ୍ତୁ ଏଇ ଯେଉଁ ଭଳିଆ ପରିସ୍ଥିତିରେ ମୋଦିଙ୍କର ଭିଜନ ଯେଉଁ ଆଗାମୀ ବର୍ଷ ପାଇଁ ବା ଆଗାମୀ ଦିନମାନଙ୍କ ପାଇଁ ଯେଉଁ କରାଯାଇଥିଲା, ଏଥିରେ ସାଧାରଣ ଲୋକ, ଗରିବ ଲୋକ ଗୋଟେ ବହୁତ ଉପକୃତ ହେଇଛନ୍ତି ଏବଂ ଚାଷୀମାନେ ବି ମଧ୍ୟ ସେଇଭଳିଆ ହେଇଛି। ଯେଉଁଭଳିଆ ଧରନ୍ତୁ ଭାରତବର୍ଷରେ ଚାଷୀର ଆନ୍ଦୋଳନ ଉଠିଥିଲା, ତାକୁ ଏତେ ସୁନ୍ଦର ଭାବରେ ମ୍ୟାନେଜ କଲେ ଏବଂ ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଅନୁଦାନ ଘୋଷଣା କରି ସେମାନଙ୍କୁ ବି ଥଇଥାନ କରିବା ପାଇଁ ତାଙ୍କର ବ୍ୟବସ୍ଥା କରାଯାଇଛି ଏବଂ ଚାଷୀମାନଙ୍କ ଇଭିନ୍ ପର୍ଟିକୁଲାରଲି ସାର ଯୋଗାଇବା ଏସବୁ ଠିକ୍। ସବୁବେଳେ ଗୋଟେ ଚାଲେ ଯେ ସିଏ ସାର ଯୋଗାଇଲା ବେଳକୁ ଲେଟ୍ ହେଉଛି, କେନ୍ଦ୍ର ସରକାର ରାଜ୍ୟ ସରକାର ବାଟରେ ରହୁଛନ୍ତି। ଏଇ ଯେଉଁ ଜିନିଷଟାକୁ ଏତେ ବଢ଼ିଆ ବୁଝାମଣା ଭିତରେ ବର୍ତ୍ତମାନ କରାଯାଇଛି, ଚାଷୀମାନେ ବି ଆରାମରେ ତାଙ୍କର ସାର ଠିକ୍ ଟାଇମ୍ରେ ପାଇପାରୁଛନ୍ତି ବୋଲି ଅନେକ ଚାଷୀ ବୋଲି କୁହନ୍ତି, କଥା ପ୍ରସଙ୍ଗରେ ଆସେ। କିନ୍ତୁ ବେଳେବେଳେ ଅନେକ ପ୍ରକାରାନ୍ତରରେ କୌଣସି ପ୍ରକାର ଏଇ ଯେଉଁ ଆଡମିନିଷ୍ଟ୍ରେଟିଭ ଅସୁବିଧା ହୁଏ, ମାନେ ପ୍ରଶାସନିକ କଳ ଭିତରେ, ମାନେ ଆପଣଙ୍କର ସାର ବିହନ ଠିକ୍ ଟାଇମ୍ରେ ପହଞ୍ଚି ନ ପାରୁଥିବାରୁ ବେଳେବେଳେ ବି ଅଭିଯୋଗ ହୁଏ, ଆଉ ହେବା ବି ସ୍ୱାଭାବିକ। କାହିଁକିନା ଚାଷଟା ସବୁବେଳେ ସମୟାନୁବର୍ତ୍ତିତ ଭାବରେ ହୁଏ। ଚାଷଟା ଆଜି ନହେଲେ ଆଉ 15 ଦିନ ପରେ ହେଲେ ହେବନି, ସାରଟା 15 ଦିନ ପରେ ଦେଲେ ହେବନି। ତେଣୁ ସେଥିପାଇଁ ବି ଏଇ କେନ୍ଦ୍ର ସରକାର ପୁରା ଦାୟିତ୍ୱବାନ ହେଇକି ରହି ସେଟାକୁ ସୁଚାରୁ ରୂପେ କରିଛନ୍ତି, ଏଥରକ ଦେଖିବାକୁ ମିଳିଛି। ତେଣୁ ଏସବୁ ଜିନିଷ।
ମହିଳାଙ୍କ ବିକାଶ କ୍ଷେତ୍ରରେ ଯଦି ଆମେ ଦେଖନ୍ତି, ବିଗତ 9 ବର୍ଷ ଭିତରେ ଆପଣ ଉଜାଲା ଗ୍ୟାସ୍ କଥା କୁହନ୍ତୁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ କଥା କୁହନ୍ତୁ, ବେଟି ପଢ଼ାଓ ବେଟି ବଚାଓ କଥା କୁହନ୍ତୁ, ସୁକନ୍ୟା ସମୃଦ୍ଧି କଥା କୁହନ୍ତୁ ବା ଲକ୍ଷପତି ଦିଦି କଥା କୁହନ୍ତୁ, ଏ ସବୁ ଭିତରେ ମହିଳାଟିଏ ତାର ସାମାଜିକ ସୁରକ୍ଷା, ତାର ସାମାଜିକ ସମ୍ମାନ କୋଉଠି ନା କୋଉଠି ପୂର୍ବାପେକ୍ଷା ଯଥେଷ୍ଟ ଅଧିକ ପାଉଛି ଆଉ ସୁରକ୍ଷିତ ମଧ୍ୟ ମନେ କରୁଛି।
ବେଟି ବଚାଓ। ଆଜ୍ଞା। ଯଥେଷ୍ଟ। ମହିଳା ଯେଉଁ ମୋଦିଙ୍କର ଗୋଟେ ବଡ଼, ସବୁଠୁ ବଡ଼ ଆଚିଭମେଣ୍ଟ ବେଟି ପଢ଼ାଓ ବେଟି ବଚାଓ ବେଟି ପଢ଼ାଓ ଯେଉଁ, ଏହା ନିଶ୍ଚିତ ଭାବରେ ସାଧାରଣ ପରିବାରକୁ ବହୁତ ଯେଉଁ ମାନେ ଉତ୍ସାହି ଦେଇଛି।
ନିଶ୍ଚିତ।
ସାଧାରଣତଃ ଗୋଟେ ଝିଅ ପିଲା ଜନ୍ମ ହେଲେ ସାଧାରଣ ପରିବାର ଭିତରେ ସେମାନେ ଭାବନ୍ତି ଗୋଟେ ବର୍ଡ଼ନ ହେଇଯାଏ, କିନ୍ତୁ ଆଉ ଆଜି ଝିଅ ପିଲା ଜନ୍ମ ହେଲେ ବହୁତ ସାଧାରଣ ବହୁତ ଖୁସି, ସେ ବର୍ଡ଼ନ ହେଇକି ନାହିଁ। ଯେଉଁ ଝିଅ ଦୁବାଇରୁ ଫ୍ଲାଇଟ୍ ଧରିକି ଆସିକି ଭାରତରେ ପହଞ୍ଚି ପାରୁଛି ଏଇ ସରକାର ସମୟରେ, ୟାଠୁ ଭଳି ବଡ଼ କଥା କିଛି ନାହିଁ।
ଭାରତରେ ପହଞ୍ଚି ପାରୁଛି। ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହିବାକୁ ଚାହୁଁଛନ୍ତି ଯେ ଝିଅଟିଏ ଆଗରୁ ବୋଝ ହୋଇଥିଲା, କିନ୍ତୁ ମୋଦିଙ୍କ ସରକାରରେ ବର୍ତ୍ତମାନ ଝିଅଟି ଆଉ ବୋଝ ନୁହଁ, ବରଂ ଇଏ ଆଶୀର୍ବାଦ ବୋଲି ମନେ କରୁଛି।
ସେ ଆଜି ବୋଝ ନାହିଁ।
ଶ୍ରୀଯୁକ୍ତ ମହାନ୍ତ, ଯେଉଁ କଥା ଆଲୋଚନା ହେଉଛି, ପ୍ରଧାନମନ୍ତ୍ରୀ କହୁଛନ୍ତି ଦେଶର ବିକାଶ ଚାରୋଟି ସ୍ତମ୍ଭ ଉପରେ ନିର୍ଭର କରେ। ଯେତେବେଳେ ଗୋଟେ ଦେଶର ମହିଳା, ଯୁବକ, କୃଷକ ଆଉ ଗରିବ ଆଙ୍କର ସାମଗ୍ରିକ ବିକାଶ ହେବ। ଯଦି ଆପଣ ଦେଖନ୍ତି ଗାଁରେ ବର୍ତ୍ତମାନ ଯେଉଁ ଯୁବକମାନଙ୍କ କଥା, ଯୁବକଟି ଆଗରୁ ଚାକିରିଟେ ପାଇବା ପାଇଁ ବ୍ୟସ୍ତ ହେଉଥିଲା, କିନ୍ତୁ ଆଜି ଦେଖାଯାଇଛି ମେକ୍ ଇନ୍ ଇଣ୍ଡିଆ କଥା କୁହନ୍ତୁ, ସ୍କିଲ୍ ଡେଭଲପମେଣ୍ଟ କଥା କୁହନ୍ତୁ, ଷ୍ଟାର୍ଟଅପ୍ କଥା କୁହନ୍ତୁ, MSME କଥା କୁହନ୍ତୁ, ଏ ସବୁ ଦିଗରେ ଛୋଟ ଛୋଟ ଶିଳ୍ପ କରି ଆଜି ସମସ୍ତେ ନିଜ ହାତକୁ ରୋଜଗାର ପାଇଛନ୍ତି। ଏହା ସମ୍ଭବ ହୋଇଛି ସରକାରଙ୍କର ଦୀର୍ଘସୂତ୍ରୀ ଚିନ୍ତାଧାରା ଦ୍ୱାରା। ଭାବନାଥ କି ଏକ ନୂଆ ପରିକଳ୍ପନା?
ନିଶ୍ଚିତ ଭାବରେ ଯୁବକମାନଙ୍କ ପାଇଁ ଯେଉଁ ଚିନ୍ତା ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି, କେବଳ ଆରମ୍ଭ କରିନାହାନ୍ତି, ତାକୁ କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି।
ନିଶ୍ଚିତ।
ଏବେ ଦେଖନ୍ତୁ, ଯୁବକମାନେ, ଆମେ ଏଠି ଭାବୁଥିଲୁ କ'ଣ, ଯୁବକମାନେ ପାଠ ପଢ଼ିବା ଦରକାର, ପାଠ ପଢ଼ିଲା ପରେ ସେ କ'ଣ କରିବ, ସେ କେଉଁ ରାସ୍ତାରେ ଯିବ ତାକୁ ଜଣା ନଥିଲା। କେବଳ କ'ଣ ତାକୁ ଯଦି ପଚାରିବେ ଆପଣ କ'ଣ କରୁଛୁ, ନା ମୁଁ ପାଠ ପଢ଼ିଛି, କ'ଣ କରିବୁ, ନା ମୁଁ ଚାକିରି କରିବି। ସମସ୍ତଙ୍କର ଗୋଟେ ରକମର ନଜର ଥିଲା କେଉଁଠି ନା କେଉଁଠି ମୁଁ ଚାକିରି କରିବି, କୌଣସି ନା କୌଣସି ଜାଗାରେ ମୋତେ ଚାକିରିଟିଏ ଦରକାର, ଏବଂ ସେ ସେଇ ଅନୁସାରେ ଚେଷ୍ଟା କରୁଥିଲା।
ଆଜ୍ଞା।
ଉଚ୍ଚଶିକ୍ଷିତ ପିଲାମାନେ ମଧ୍ୟ ସାଧାରଣ ଗୋଟେ ଫୋର୍ଥ ଗ୍ରେଡ୍ ଚାକିରି କରିବା ପାଇଁ ମଧ୍ୟ ଲମ୍ବା ଲମ୍ବା ଲାଇନ୍ ସବୁ ଲାଗୁଥିଲା। କିଏ ତାର ଡିଗ୍ରୀ କରିଛି, କିଏ ଡିପ୍ଲୋମା କରିଛି, କିଏ ଆଉ କ'ଣ ସବୁ ପଢ଼ାପଢ଼ି କରିଛି। ତେବେ ବି ଗୋଟେ ସରକାରୀ ଚାକିରି ପ୍ରତି ଯେଉଁ ପ୍ରକାର ଲୋକଙ୍କର ଆକର୍ଷଣ ଥିଲା, ଆଉ ଯେମିତି କିଛି ଦୁନିଆରେ ନାହିଁ, କେବଳ ଚାକିରି ହିଁ ଏକମାତ୍ର ରାସ୍ତା ଯାହାଦ୍ୱାରା କି ମୋର ପରିବାର ପୋଷଣ କରିପାରିବି।
ମାନସିକତା ଥିଲା। ଆଜ୍ଞା।
ଏସବୁ ଦୃଷ୍ଟିରୁ ଯୁବକମାନଙ୍କ ଭିତରେ ଯେଉଁ ଥିଲା ତାକୁ ମୋଦିଜୀ ଦୂର କରିଛନ୍ତି।
ପ୍ରଧାନମନ୍ତ୍ରୀ କହିଲେ ଚାକିରି କରିବା ଅପେକ୍ଷା ଚାକିରି ଦେବା ପାଇଁ ଚେଷ୍ଟା କର।
ଚାକିରି କରିବା ଅପେକ୍ଷା ଚାକିରି ଦେବାର ମନୋବୃତ୍ତି ଅନେକ ଯୁବକମାନଙ୍କୁ, ସମସ୍ତଙ୍କୁ ତ ଚାକିରି ଦେଇହେବନି, ବିଭିନ୍ନ ସେକ୍ଟରରେ ବିଭିନ୍ନ ରକମର ଯେଉଁ ଯୋଜନା ଥିଲା, ଏମିତି ନୁହଁ ଯେ ଯୋଜନା ନଥିଲା, ଯୋଜନା ସବୁ ହୁଏ, ବଜେଟରେ ପଇସା ଦିଆଯାଏ, ସବୁ କଥା ହୁଏ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା, ଯେମିତି ମେକ୍ ଇନ୍ ଇଣ୍ଡିଆ ଯେଉଁ କଥା ଆମେ ଆଜି କହୁଛୁ ଏବଂ ଷ୍ଟାର୍ଟଅପ୍ ଇଣ୍ଡିଆ ଯେଉଁ କଥା ଆମେ କହୁଛୁ, ସାଧାରଣରୁ ସାଧାରଣ ପିଲାମାନେ ବି ଅନେକ ପ୍ରକାରର କାମ ଆରମ୍ଭ କରିଛନ୍ତି। ଆଜି ହଜାର ହଜାର ସଂଖ୍ୟାରେ ଷ୍ଟାର୍ଟଅପ୍ ଇଣ୍ଡିଆ କରିକିରି ବିଭିନ୍ନ କାର୍ଯ୍ୟକ୍ରମ ସବୁ, ଯେଉଁଟାକି ଆମେ କେବେ ଭାବିପାରିବାନି ଯେ ଜଣେ ସାଧାରଣ ଯୁବକଟେ ଆଉ ଏସବୁ କଥା କରିପାରିବ। ଏବଂ ଖାଲି ସେ କଲା ନାହିଁ, ଅନେକ ଲୋକଙ୍କୁ 50, 100, 200, 300 ଲୋକଙ୍କୁ ସେ କାମରେ ଲଗେଇଲା ଏବଂ ତାଙ୍କର ମଧ୍ୟ ତାଙ୍କ ପରିବାରର ପୋଷଣର ମାନେ ଦାୟିତ୍ୱ ସେ ନେଲା। ଏସବୁ କଥା ଯୁବକମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ତିଆରି କରିବା, ଯୁବକମାନଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି କରିବା, ମୁଁ ମଧ୍ୟ କରିପାରିବି। ଏଇ ଯେଉଁ ଗୋଟେ ନିରାଶାର ବାତାବରଣ ଥିଲା, ଗୋଟେ ରକମର ମୋତେ ଆଉ କ'ଣ କରିବାର ଅଛି, ମାନେ ଆଉ କିଛି ବୋଧେ ଆଉ ମୋତେ ଆଉ କରିବାର ହିଁ ନାହିଁ, ମୋ ଦ୍ୱାରା ଆଉ କିଛି ସମ୍ଭବ ନୁହଁ, ବାପା ମା ବହୁତ କଷ୍ଟରେ ମୋତେ ପାଠ ପଢ଼େଇଥିଲେ ଏବଂ ମୁଁ କିଛି କରିପାରିଲି ନାହିଁ।
ମୋ ଦ୍ୱାରା ଆଉ କିଛି ସମ୍ଭବ ନୁହେଁ।
ଏ ପ୍ରକାର ବାତାବରଣରେ ଯେତେବେଳେ ସେ ରହୁଥିଲା, ତାକୁ ଗୋଟେ ନୂଆ ଦିଗ୍ଦର୍ଶନ ମାନ୍ୟବର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି। ଆଉ ଖାଲି ସେତିକି ନୁହଁ ଆଜ୍ଞା, ଯୋଜନା ଆସୁଥିଲା, ଯୋଜନା ହେଉଥିଲା, କିନ୍ତୁ ବହୁତ ଯୋଜନା ଗୁଡ଼ାକ ବ୍ୟାଙ୍କ ଦ୍ୱାରା, ବ୍ୟାଙ୍କମାନଙ୍କ ଦ୍ୱାରା ଅଟକି ରହୁଥିଲା। ଲୋକମାନେ ଚାହୁଁଥିଲେ କରିବା ପାଇଁ, କିନ୍ତୁ ବ୍ୟାଙ୍କକୁ ଗଲାବେଳକୁ ବିଭିନ୍ନ ରକମର ସବୁ କଟକଣା ସବୁ ରହୁଥିଲା।
କଟକଣା ଥିଲା।
ଆଜି ଯେଉଁଟାକି କ୍ଲିଅର କରିଛନ୍ତି ଏବଂ ତୁରନ୍ତ ତାର ଫଇସଲା କେମିତି ହେଇପାରିବ ଏବଂ ତୁରନ୍ତ ସେମାନଙ୍କୁ କେମିତି ସାହାଯ୍ୟ ସହଯୋଗ କରାଯାଇପାରିବ, ଏଥିରେ ଗୋଟେ ମନିଟରିଂ ଟିମ୍ କରିକି ତାଙ୍କୁ ବିଭିନ୍ନ ବ୍ୟାଙ୍କକୁ ମଧ୍ୟ ସେ ପ୍ରକାର ଡାଇରେକ୍ସନ୍ ସବୁ ଦିଆହେଉଛି। ବ୍ୟାଙ୍କ ମାଧ୍ୟମରେ ମଧ୍ୟ ଆମର ଯେଉଁ ବିଭିନ୍ନ ରକମର ସବୁ ଉଦ୍ୟୋଗୀମାନେ ସବୁ ଅଛନ୍ତି, ତାଙ୍କୁ ମଧ୍ୟ ଋଣ ସବୁ ଦିଆହେଉଛି।
ଉଦ୍ୟୋଗୀ ଅଛନ୍ତି।
ଆଉ ଯେଉଁଟାକି ଆଜି ବ୍ୟାଙ୍କ ଆମର ଜଣେ ସାଥୀ, ଆମର ସହଯୋଗୀ, ବ୍ୟାଙ୍କ ଦ୍ୱାରା ଆମେ ଅନେକ କଥା କରିପାରିବା, ଏଇ ପ୍ରକାର ଗୋଟେ ବାତାବରଣ ଏଇ ଭିତରେ ତିଆରି ହେଇଛି।
ନିଶ୍ଚିତ ଭାବରେ ଆଜି ବ୍ୟାଙ୍କର ଯେଉଁ ସରଳୀକରଣ ହେଇଛି, ସେ ତ ଓରାମ ଆଗରୁ ଜଣେ ଗୋଟେ ନୂଆ କରିକି କିଛି ଗୋଟେ ବିଜନେସ୍ କରିବାକୁ ଚାହୁଁଥିଲେ, ଛୋଟିଆ ଶିଳ୍ପଟେ କରିବାକୁ ଚାହୁଁଥିଲେ, ତାକୁ ପୁରା ଚକ୍କର କାଟିବାକୁ ପଡ଼ୁଥିଲା ସରକାରୀ କାର୍ଯ୍ୟାଳୟରେ। ଏ ଯେ ଏବେ ଏମ୍ଏସ୍ଏମ୍ଇର ଏତେ ସହଜ ବ୍ୟବସ୍ଥା ହେଇଛି, ଅନଲାଇନରେ ବସିକି ଜଣେ ଆପ୍ଲାଏ କରିପାରୁଛି, ରେଜିଷ୍ଟ୍ରେସନ ପାଇପାରୁଛି, ଛୋଟିଆ କ୍ଷୁଦ୍ର ଉଦ୍ୟୋଗଟେ ଆରମ୍ଭ କରୁଛି, ପରବର୍ତ୍ତୀ ସମୟରେ ବ୍ୟାଙ୍କ ମଧ୍ୟ ଋଣ ଦେଉଛି। ଭାବୁନାହାନ୍ତି କି ଯୁବକମାନଙ୍କ ହାତକୁ ଏଇ ଯେଉଁ କାମ ଦେବାର ଯେଉଁ ଯୋଜନା, ଯେଉଁ ମାନସିକତା 9 ବର୍ଷ ତଳେ ଯେତେବେଳେ ସେ 2 କୋଟି ଯୁବକଙ୍କୁ ଯେଉଁ ଚାକିରି ଦେବାର କଥା କହିଥିଲେ, ତାକୁ ନେଇକି ଅନେକ ତୁମ୍ଭି ତୋଫାନ ହେଇଥିଲା, କିନ୍ତୁ ଆଜି ସବୁ ଯୁବକ ନିଜେ ଅନୁଭବ କଲେଣି ଯେ ସତରେ ଆମ ହାତକୁ କାମ କେମିତି ମିଳୁଛି।
ନିଶ୍ଚିତ ଭାବରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବା, ଯେକୌଣସି କୃଷି ବିଭାଗ ହଉ, ଆପଣଙ୍କର ଯୁବକମାନଙ୍କର ପାଇଁ ଚାକିରି ବା ବ୍ୟାଙ୍କ ଫାଇନାନ୍ସିଂ କଥା ହଉ ବା ଏଜୁକେସନ୍ ହଉ, ହେଲ୍ଥର ହଉ, ଏଇଟା ଓଭରନାଇଟ୍ର ଏଇଟା ଚିନ୍ତା ନୁହେଁ।
ନାଇଁ।
ଆପଣ ଜାଣିଛନ୍ତି ଯେ National Conference of Chief Secretary ଯେଉଁଟା ଧର୍ମଶାଳାରେ ହେଇଥିଲା 16-17 ଜୁନ୍ 2022ରେ, ତାର ପୂର୍ବରୁ ଆପଣଙ୍କର 2018ରେ ବି ଆପଣଙ୍କର ଗ୍ରାମ ସ୍ୱରାଜ ଅଭିଯାନ ବି ହେଇଥିଲା।
ହେଇଥିଲା।
ଏଇଥିରେ ଚିଫ୍ ସେକ୍ରେଟାରୀ ମାନଙ୍କର ୟୁନାନିମସ୍ ମତ ଥିଲା ଯେ ଆମେ ଗ୍ରାମ ପଞ୍ଚାୟତରେ ଫୋକସ୍ ନ କରିବା ଆଉ ସବୁ ଜିନିଷକୁ ଆମେ ଯଦି କନଭର୍ଜ ନ କରିବା, ତାକୁ ଆଗକୁ ନ ଆଣିବା, ତାହେଲେ ଏଇଟା ହେଇପାରିବନି। ବ୍ୟାଙ୍କ ତାଙ୍କର ସ୍କିମ୍ ଆଗ ଚଲାଉଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ କହିଲେ ସେମିତି ହେଇପାରିବନି। ଆପଣ ଠିକ୍ କହିଲେ, ବ୍ୟାଙ୍କକୁ ଆପଣଙ୍କର ଯିବା ପାଇଁ ଲୋକଙ୍କର ହିମ୍ମତ ହେଉନଥିଲା। ଆପଣ ଜନଧନ ଆକାଉଣ୍ଟ ଖାତା ଖୋଲିକିରି ଲୋକଙ୍କର ହିମ୍ମତ ବଢ଼େଇଲେ ଯେ ତୁମେ ବ୍ୟାଙ୍କରେ ବିନା ପଇସାରେ ଖାତା ଖୋଲିପାରିବ।
ତାକୁ ବି ନେଇକି ସେତେବେଳେ ତୁମ୍ବି ତୋଫାନ ହେଇଥିଲା।
ତୁମ୍ବି ତୁଫାନ ହେଲା, ତାର ସୁବିଧା ଲୋକମାନେ ଅନୁଭବ କରୁଛନ୍ତି।
ଆଜି କିନ୍ତୁ ତାର ସୁବିଧାଟା ଆମେ ଅନୁଭବ କରୁଛେ।
ଏବେ ଆପଣଙ୍କର ଚାକିରି ନାହିଁ, ରୋଜଗାର। ରୋଜଗାର ହେଉଛି ଇମ୍ପୋର୍ଟାଣ୍ଟ।
ଆତ୍ମନିର୍ଭର ହବା।
ଆତ୍ମନିର୍ଭର, ଆତ୍ମନିର୍ଭର। ମୁଁ ଦେଖନ୍ତୁ ଡିଫେନ୍ସ କମିଟିର ଚେୟାରମ୍ୟାନ୍ ଥିବା ହେତୁ ଭାରତ କେମିତି ଆତ୍ମନିର୍ଭର ହେଉଛି ଡିଫେନ୍ସ ସେକ୍ଟରରେ, ବିଭିନ୍ନ ସେକ୍ଟରରେ, ଏଇଟା ମୁଁ ଜାଣିପାରୁଛି। ତ ସେଥିପାଇଁ ଆତ୍ମନିର୍ଭର ହେବା, ଆମେ ବିକଶିତ ହେବା, ଆମେ କାହାରି ଉପରେ ନିର୍ଭର କରିବା ନାହିଁ। ଆଉ ସେଥିପାଇଁ ବ୍ୟାଙ୍କ ବାଲାଙ୍କୁ, ବ୍ୟାଙ୍କରେ କ'ଣ ପଇସା ତ ସମସ୍ତଙ୍କର ପବ୍ଲିକ ପଇସା, ତ ପବ୍ଲିକ ପଇସାର ବି ପ୍ରପର ୟୁଟିଲାଇଜେସନ୍ ହେବା ଦରକାର। ବିନା ଗ୍ୟାରେଣ୍ଟିରେ କୋଲାଟେରାଲ ସିକ୍ୟୁରିଟି କିଛି ଦରକାର ନାହିଁ। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର
ସେଥିପାଇଁ ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି, ମୁଁ ହିଁ ଗ୍ୟାରେଣ୍ଟି, ଆପଣମାନଙ୍କୁ କିଛି ଆବଶ୍ୟକତା ନାହିଁ। ଏ ସମ୍ପର୍କରେ ଆଲୋଚନା ଆଗକୁ ଜାରି ରହିବ। ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର।
ଆରେ ରେ, ସାବଧାନତା ହଟିଲା ତ ପକେଟ କଟିଲା।
ନା ନା, ମୋର ଇମେଲ ଆଇଡି ଆଉ ମୋବାଇଲ ନମ୍ବର ହେଇଛି ବ୍ୟାଙ୍କରେ ରେଜିଷ୍ଟର୍ଡ।
ତ?
ତ ଡିଜିଟାଲ ପେମେଣ୍ଟସ ଯଦି ଠକାମି ହୁଏ କେବେ, ତ ଆଲର୍ଟସ ମିଳିବ ସାଙ୍ଗେ ସାଙ୍ଗେ।
କିନ୍ତୁ ଟଙ୍କା ତ ଗଲା।
ନା ନା ନା, ଟଙ୍କା ଯାଇ ନାହିଁ। ଯଦି ଅବହେଳା କରିବ ନାହିଁ, କ୍ଷତିପୂରଣ ଦେବାକୁ ପଡ଼ିବ ନାହିଁ। ଆଉ ଶୁଣନ୍ତୁ, ଅଭିଯୋଗ କଲେ ଠିକ ସମୟରେ ମିଳିବ ରିଫଣ୍ଡ ନିରାପଦରେ। ହଁ, ଆରବିଆଇ କହେ ଯେ
ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ।
ଭାଉଜ, ଆରେ ଲୁଚାଉଛୁ କାହିଁକି? ଆମେ ସବୁ ଜାଣି ସାରିଲୁଣି ମ। ଆଚ୍ଛା ଭାଉଜ, ତମେ ଅଙ୍ଗନବାଡ଼ିକୁ ଯାଇକି ପ୍ରେଗନେନ୍ସି ରେଜିଷ୍ଟ୍ରେସନ କରିଛ ତ?
ରେଜିଷ୍ଟ୍ରେସନ?
ମୁଁ ଜାଣିଥିଲି ବା ତମେ କରିନଥିବ। ହଉ ଚାଲ, ରେଜିଷ୍ଟ୍ରେସନ କରିକି ଆସିବା।
ମମତା ଯୋଜନାର 5000 ଟଙ୍କା ପ୍ରାପ୍ୟ ରାଶି ଦୁଇଟି କିସ୍ତିରେ ପାଇବା ପାଇଁ ଗର୍ଭଧାରଣର 3ରୁ 4 ମାସ ମଧ୍ୟରେ ଗର୍ଭବତୀ ମହିଳାମାନେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ପଞ୍ଜୀକରଣ କରାଇ ସମସ୍ତ ସରକାରୀ ସୁବିଧା ପାଆନ୍ତୁ। ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଜନହିତରେ ଜାରି।
ନମସ୍କାର, ମୁଁ ଆପଣଙ୍କର କି ପ୍ରକାର ସହାୟତା କରିପାରେ?
ଗ୍ରାମାଞ୍ଚଳରେ ଘରେ ଘରେ ଏବେ ଲାଗିଲାଣି ପାଣିକଳ। ବସୁଧା ଯୋଜନାରେ ମିଳୁଛି ପାନୀୟ ଜଳ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦେୟମୁକ୍ତ ନୂଆ ବସୁଧା ହେଲ୍ପଲାଇନ୍ ନମ୍ବର 1916ରେ ଟ୍ୟାପ୍ ହେଉ କି ନଳକୂପ, ଆମେ ଯୋଗାଇଦେବୁ ଗ୍ରାମାଞ୍ଚଳର ଯେକୌଣସି ପିଇବା ପାଣି ଜନିତ ସମସ୍ୟାର ସମାଧାନ। ଦରକାର ବେଳେ କଲ୍ କରନ୍ତୁ, ନିରନ୍ତର ପିଇବା ପାଣି ପାଆନ୍ତୁ।
ବସୁଧାରେ ଆସେ ବସୁଧାରୁ ପାଣି।
ବସୁଧା, ସମସ୍ତଙ୍କ ପାଇଁ ପିଇବା ପାଣି। ଓଡ଼ିଶା ସରକାରଙ୍କ ପ୍ରୟାସ।
ବ୍ରେକ୍ ପରେ ସ୍ୱାଗତ। ପ୍ରସଙ୍ଗ ଅଛି ବିକଶିତ ଭାରତର ଗ୍ୟାରେଣ୍ଟି। ଆମ ସହିତ ଅଛନ୍ତି ଜୁଏଲ ଓରାମ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସାଂସଦ ସୁନ୍ଦରଗଡ଼। ଶ୍ରୀଯୁକ୍ତ ଓରାମ, ଯଦି ଆମେ ଦେଖନ୍ତି, ପ୍ରଧାନମନ୍ତ୍ରୀଙ୍କ କହିବା ଅନୁସାରେ ଯେଉଁ ଚାରୋଟି ସ୍ତମ୍ଭ, ସେଥିରେ ପ୍ରମୁଖ ସ୍ତମ୍ଭ ହେଉଛନ୍ତି ମହିଳା, ଗରିବ, ଯୁବକ ଏବଂ କୃଷକ। ଆମେ ଯଦି ମହିଳାଙ୍କ କଥା ଦେଖନ୍ତି, ବୋଧହୁଏ ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ, କାରଣ ଆପଣ ଦେଖିବେ ଦେଶର ପ୍ରଥମ ନାଗରିକ ଜଣେ ମହିଳା ଆଦିବାସୀ, ଦେଶରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷାର ବିଲ୍ ଆସିଛି, ବିଶେଷ କରିକି ତାଙ୍କ ରାଜନୈତିକ ସୁରକ୍ଷା ପାଇଁ। ଏ ସବୁକୁ ଯଦି ବିଚାର କରାଯାଏ, ଗୋଟେ ମହିଳାଟି ତା ସମ୍ମାନ ପାଉନଥିଲା। ଆଜି ଘରେ ରୋଷେଇ କରୁଛି, ଘରେ ଟଏଲେଟ୍ ଯାଉଛି ଏବଂ ତାର ରୋଜଗାର କରିବା ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ତାକୁ ଡ୍ରୋନ୍ର ବ୍ୟବସ୍ଥା କରୁଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସେ ବର୍ଷକୁ ଲକ୍ଷେ ଟଙ୍କା ଗ୍ୟାରେଣ୍ଟେଡ୍ ରୋଜଗାର କରିବ, ଏ ବ୍ୟବସ୍ଥା ବି କରିଦେଇଛନ୍ତି। ଭାବୁନାହାନ୍ତି କି ଏ ସବୁ ମହିଳାମାନଙ୍କୁ ଗୋଟେ ନୂଆ ପରିଚୟ ଦେଉଛି?
ନିଶ୍ଚିତ ଭାବରେ ଆପଣଙ୍କର ମହିଳାମାନେ ରୋଜଗାର ତ ପାଉଛନ୍ତି, ଇଏ ତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ଯେଉଁଟାକି ତାଙ୍କର ପାଇଁ ଦରକାର ଥିଲା। ଆଜି ଯେତେ ବି ଯୋଜନା ଆପଣଙ୍କର ଲାଗୁ ହେଇଛି ଭାରତ ସରକାରର, ନରେନ୍ଦ୍ର ମୋଦିଜୀ, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମହିଳାମାନଙ୍କର ନାଁରେ ହେବ, ଖାତା ମହିଳାମାନଙ୍କର ନାଁରେ ହେବ, ରାସନ କାର୍ଡ଼ ମହିଳାମାନଙ୍କର ନାଁରେ ହେବ। ଖାଲି ସେତିକି ନାହିଁ, ମୁଁ ଯେମିତି କିଛି ସମୟ ଆଗରୁ ଆପଣଙ୍କୁ କହୁଥିଲି, ଆଜି ଅଙ୍ଗନବାଡ଼ିର ଯେଉଁ କାମ, ଆଶା ଆଉ ଅଙ୍ଗନବାଡ଼ି ଯେଉଁ ମହିଳାମାନଙ୍କର ପାଇଁ ବୋଲିକିରି ଯେଉଁ ଦାୟିତ୍ୱ ଦିଆହେଇଛି, ଆପଣ କେହି ବି ବାହାରେ ଘରେ ଛୁଆ ଜନ୍ମ କରିବେ ନାହିଁ ବା ଡେଲିଭରି ହେବ ନାହିଁ, ଇନଷ୍ଟିଚ୍ୟୁସନାଲ ଡେଲିଭରି ହେବ ହିଁ ହେବ। ତାର ପାଇଁ ବୋଲିକିରି ତାଙ୍କର ରୋଜଗାର ଯେହେତୁ ବନ୍ଦ ହେବ, ସେଥିପାଇଁ 5000 ଟଙ୍କା ତାଙ୍କୁ ପ୍ରୋତ୍ସାହନ ରାଶି ଦିଆଯିବ।
ପ୍ରସବକାଳୀନ।
ପ୍ରସବକାଳୀନ। ଆପଣ 15 10 ଦିନ ଆଗରୁ କି 15 ଦିନ ଆଗରୁ ନେଇକରି ଯିବେ, ମା ଘରେ ତାକୁ ରଖିବେ, ପ୍ରସବ କଲା ପରେ ଫେର ମା ଘରେ ରଖିବେ ଆଉ ତାକୁ ନେଇକରି ଗାଡ଼ିରେ ଘରେ ଛାଡ଼ିକିରି ଆସିବେ।
ତାର ସମସ୍ତ ଦାୟିତ୍ୱ।
ସମସ୍ତ ଦାୟିତ୍ୱ ନେବେ ଏବଂ ଗୋଟେ ରକମ ସମ୍ମାନ ତାଙ୍କ ନାଁରେ ସବୁ ଅଛି। ଆଉ କେହି ତାଙ୍କୁ ଧମକେଇ ପାରିବେନି, କେହି କିଛି କରିପାରିବେନି। ତ ସେଥିପାଇଁ ଏଇଟା ହେଲା। ଆପଣ ଏଇ ଯେଉଁ ଏବେ 33% ରିଜର୍ଭେସନ ଦେଲା, ଇଏ ଐତିହାସିକ ପଦକ୍ଷେପ।
ଦେଲେ,
ତାର ପାଇଁ ବୋଲିକିରି ଆପଣଙ୍କର ଭାରତର ରାଜନୀତିରେ ଏତେ ଉତଲ ପୁତଲ ହେଇଛି, ଆପଣ ସେଗୁଡ଼ାକୁ ସବୁ ଦେଖିଛନ୍ତି। କିନ୍ତୁ ବହୁତ ସ୍ମୁଥଲି ପ୍ରଥମ ପାର୍ଲାମେଣ୍ଟରେ ପ୍ରଥମ ନିର୍ଣ୍ଣୟ ହେଲା ଯେ ମାନେ ମହିଳା ସଶକ୍ତିକରଣ ଦିଗରେ ଏଇଟା କରାଯିବ। ଆପଣ ସେଇ ପ୍ରକାରରେ ବିଭିନ୍ନ ସ୍କିମ୍ ଯେଉଁ ରହିଲା, କୋଅପରେଟିଭରେ ରହିଲା, ମହିଳାମାନଙ୍କର ଭାଗିଦାରୀ ଆପଣଙ୍କର ବଢ଼ିଛି, ସ୍କୁଲ ଏଜୁକେସନରେ ଏଗୁଡ଼ାରେ ସମସ୍ତ ସେଥିରେ ମଧ୍ୟ।
ଘରେ ଘରେ ଟଏଲେଟ୍, ଯାହାକି ସବୁଠୁ ଗୋଟେ
ଏଇଟା ବି ଗୋଟେ ବହୁତ ବଡ଼ ସ୍ୱଚ୍ଛ ଭାରତ ମିଶନର, ମାନେ ମହିଳାମାନେ କେତେ କଷ୍ଟ ପାଉଥିଲେ। କିଛି କିଛି ଗୋଟେ ଟୁ ଟାୟାର ସିଟି ଭଳି ସହର ଗୁଡ଼ାକରେ ଲୋକମାନେ କେତେବେଳେ ଅନ୍ଧାର ହେବ, ତାରପରେ ସେମାନେ ବାହାରକୁ ଯିବେ, ଏଇଟା କମ କଷ୍ଟ, ଶୌଚ ହେବା ବହୁତ କଷ୍ଟଦାୟକ ଥିଲା।
ଶୌଚ ହେବା ପାଇଁ ଅତ୍ୟନ୍ତ କଷ୍ଟ,
ସେଥିପାଇଁ ବୋଲିକିରି ମାନେ ତାଙ୍କର ନିଜେ ବୟାନ କରୁଛନ୍ତି, ଏଇଟା ଦେଖିବା ଲାଗି।
ପ୍ରତ୍ୟେକ ମାସରେ ମନ କି ବାତରେ ସେ କଥା ବି କହୁଛନ୍ତି।
ହଁ, ଆମକୁ ବିଛା କାମୁଡୁଥିଲା, ଆମକୁ ସାପ କାମୁଡୁଥିଲା, ଆମକୁ ବାଘ ଭାଲୁର ତାର ମାନେ ଭୟ ଥିଲା,
ଆମେ ଅନେକ ସମୟରେ ଦୁଷ୍କର୍ମର ଶିକାର ବି ହେଉଥିଲୁ।
ଏସବୁ କଥା ଏଥିରୁ ତ୍ରାହି ମିଳିଛି। ତ ସେତେବେଳେ ବି କିଛି ଲୋକ ତାକୁ ରିଡିକୁଲ କଲେ, ମଜାକ କଲେ, କହିଲେ କି ସ୍ୱଚ୍ଛ ଭାରତ ମିଶନ ଗୋଟେ ଶୌଚାଳୟ ବନେଇବେ, କିନ୍ତୁ ଏଇଟା ଗୋଟେ କେତେ ବଡ଼ ଜିନିଷ ଅଛି। ଆଉ ସେଥିରେ ପବ୍ଲିକ ପାର୍ଟିସିପେସନ କରେଇଲେ ପ୍ରଧାନମନ୍ତ୍ରୀ, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ତ ମହିଳାମାନେ ତ ମୁଁ ଦେଖୁଛି ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ମଧ୍ୟ ତାଙ୍କର ଯେଉଁ ଫାଇନାନ୍ସ ଯାଉଛି, ସେମାନେ ଯେଉଁ ବେନିଫିଟ୍ ପାଉଛନ୍ତି କମ ସୁଧରେ,
କାରଣ ମହିଳାଙ୍କ ସହିତ କୃଷିକୁ ମଧ୍ୟ ଯୋଡ଼ିଛନ୍ତି, ଡ୍ରୋନ୍ ତାଙ୍କ ଦ୍ୱାରା ପରିଚାଳିତ କରୁଛନ୍ତି, ଡ୍ରୋନ୍ ଦିଦି ଭାବରେ ତାଙ୍କୁ ମଧ୍ୟ କହୁଛନ୍ତି।
ଡ୍ରୋନ୍ ବି ଗୋଟେ ବହୁତ ବଡ଼ ଆଟ୍ରାକ୍ସନ, ଲୋକମାନେ ଦେଖିକିରି ଆଶ୍ଚର୍ଯ୍ୟ ହେଉଛନ୍ତି। ମୁଁ ବି ଆଶ୍ଚର୍ଯ୍ୟ ହେଲି, ମୁଁ ଅନେକ ଡ୍ରୋନ୍ ଦେଖିଥିଲି, କାରଣ ଡିଫେନ୍ସ କମିଟିର ଚେୟାରମ୍ୟାନ୍ ଆକାରରେ ବଡ଼ ବଡ଼ ଡ୍ରୋନ୍ ଆମକୁ ଦେଖିଥିଲେ। କିନ୍ତୁ ଡ୍ରୋନ୍ ବି ଏଗ୍ରିକଲଚରରେ ୟୁଜ୍ ହେଇପାରିବ, ମହିଳାଙ୍କ କିଷାନ ଡ୍ରୋନ୍ ହେଇପାରିବ।
ତା ପୁଣି ମହିଳାଙ୍କ ଦ୍ୱାରା, ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ସେ ତ ଓରାମ, ଇଏ ଅତ୍ୟନ୍ତ ଆକର୍ଷଣୀୟ କଥା, କାରଣ ମହିଳାଟିଏ ଖାଲି ସାମାଜିକ ସମ୍ମାନ ନୁହଁ, ଆର୍ଥିକ ସ୍ତରରେ ମଧ୍ୟ ସିଏ ପ୍ରଗତି ପାଇବ ଏବଂ କୃଷି ଆଉ କୃଷକ ସହିତ ମହିଳାଙ୍କୁ ମଧ୍ୟ ସମ୍ପୃକ୍ତି ନେଇକି ଏ ପ୍ରଧାନମନ୍ତ୍ରୀ ଅଭିନବ ଯୋଜନା। ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆଲୋଚନା ପୁଣି ଆଗକୁ ଜାରି ରହିବ। ସମୟ ଏକ ଛୋଟିଆ ବ୍ରେକ୍।
ଏତେ ଜଲ୍ଦି ପଇସା ଡବଲ?
ଓ ଜମା କରିବେ ତାହେଲେ ଭୋଗିବେ। ଏଠି କଣ ଏତେ ଲୋଭନୀୟ ସ୍କିମ୍ରେ ପଇସା ଜମା କରିବା ମାନେ ଠକାମିର ସମ୍ଭାବନା। ସେଥିପାଇଁ ପ୍ରଥମେ ପୁରା ଯାଞ୍ଚ, ତାପରେ ପଇସା ଜମା, ନହେଲେ ଆପଣଙ୍କ ପଇସା ହୋଇଯିବ ଫୁର୍। ଆରବିଆଇ କହେ,
ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ।
ମୋଦି ସରକାରଙ୍କ ଗ୍ୟାରେଣ୍ଟି, ଉଚିତ ମୂଲ୍ୟରେ ଗୁଣାତ୍ମକ ଔଷଧ, ଅତି କମରେ 75% ରିହାତି। ଏପର୍ଯ୍ୟନ୍ତ ହିତାଧିକାରୀମାନଙ୍କର 23,000 କୋଟି ଟଙ୍କା ସଞ୍ଚୟ ହୋଇଛି। ଆମ ସଂକଳ୍ପ ବିକଶିତ ଭାରତ।
ଘରେ ଘରେ ପାଣି, ମିଠା ମିଠା ପାଣି, ଝର ଝର ପାଣି, କଳ କଳ ଆସେ ଝରିରେ। ବସୁଧାର ଧାରେ ଆଣି ଝରିଯାଏ ପାଣି, ଜୀବନ ଉଠାଇ ପୁରୀରେ। ମୋତି ଝଲମଲ କାଚ କେନ୍ଦୁ ପାଣି, ଖିଲି ଖିଲି ହସେ ଜୀବନ କାହାଣୀ, ରକତ ପରିକା ଦେହେ ବହେ ପାଣି। ବସୁଧାରେ ଆସେ ବସୁଧାରୁ ପାଣି, ବସୁଧାରେ ଆସେ ବସୁଧାରୁ ପାଣି, ବସୁଧାରେ ଆସେ ବସୁଧାରୁ ପାଣି, ବସୁଧାରେ ଆସେ ବସୁଧାରୁ ପାଣି।
1916ରେ ଟ୍ୟାପ୍ ହେଉ କି ନଳକୂପ, ଆମେ ଯୋଗାଇଦେବୁ ଗ୍ରାମାଞ୍ଚଳର ଯେକୌଣସି ପିଇବା ପାଣି ଜନିତ ସମସ୍ୟାର ସମାଧାନ। ଦରକାର ବେଳେ କଲ୍ କରନ୍ତୁ, ନିରନ୍ତର ପିଇବା ପାଣି ପାଆନ୍ତୁ।
ବସୁଧା, ସମସ୍ତଙ୍କ ପାଇଁ ପିଇବା ପାଣି, ଓଡ଼ିଶା ସରକାରଙ୍କ ପ୍ରୟାସ।
ବ୍ରେକ୍ ପରେ ସ୍ୱାଗତ। ପ୍ରସଙ୍ଗ ଅଛି ବିକଶିତ ଭାରତର ଗ୍ୟାରେଣ୍ଟି ସହିତ ଓରାମ ଯେଉଁ କଥା ଆଲୋଚନା ହେଉଥିଲା, ପ୍ରଧାନମନ୍ତ୍ରୀ କହୁଛନ୍ତି ଯୁବକ, କୃଷକ, ମହିଳା ଆଉ ଗରିବ। ଗରିବର ପ୍ରକୃତରେ କିଛି ଜାତି ନାହିଁ, ସେ ସବୁ ଜାତି ଭିତରେ ଅଛି, ସବୁ ବର୍ଗ ଭିତରେ ଅଛି, ସବୁ ବର୍ଣ୍ଣ ଭିତରେ ଅଛି। କିନ୍ତୁ ଏ ଦେଶର ସବୁଠୁ ଅଧିକ ଯଦି ଗରିବ ପାଇଁ କିଏ ଚିନ୍ତା କରିଥାଏ, ତାହେଲେ କେନ୍ଦ୍ର ସରକାର ଚିନ୍ତା କରିଛନ୍ତି। କାରଣ ଆପଣ ଦେଖିବେ, ନିକଟରେ ପ୍ରତି ମାସରେ 80 କୋଟି ଲୋକଙ୍କୁ ମାଗଣା ରାସନ ଦେବାର ଯେଉଁ ଘୋଷଣା ଆସନ୍ତା 5 ବର୍ଷ ପାଇଁ, ମୁଁ ଭାବୁଛି ବୋଧେ ଇଏ ହେଉଛି ଏକ ସବୁଠାରୁ ଏକ ଯୁଗାନ୍ତକାରୀ ନିଷ୍ପତ୍ତି। କାରଣ ଦେଶର କୌଣସି ଗୋଟିଏ ଭୋକିଲା ପେଟ ରହିବନି, ସମସ୍ତେ ଖାଇ ପିଇକି ସୁସ୍ଥରେ ବଞ୍ଚିବେ, ନିରୋଗ ବଞ୍ଚିବେ। ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଆଉ ସଂକଳ୍ପ।
ଇଏ ବି ଗୋଟେ ମାନେ ଚମତ୍କାର ଯୋଜନା। ଆପଣ 80 କୋଟି ଲୋକଙ୍କୁ ଅନ୍ନ ଯୋଗେଇବା ଆଉ ନିରନ୍ତର ଭାବରେ ଯୋଗେଇବା, କ୍ୱାଲିଟି ଜିନିଷ ଦେବା, ଆଉ ମହିଳାମାନେ ହିଁ ସେଥିରେ ନେଇପାରିବେ, ଅନ୍ୟମାନେ ନେଇପାରିବେ ନାହିଁ। ଆପଣ ବାୟୋମେଟ୍ରିକ୍ ଲଗେଇଦେଲେ, ପୁରୁଷ ସେ କାର୍ଡ଼ ଧରିକିରି ଆଗ ଯାଉଥିଲେ, କାର୍ଡ଼ ଫଟା ଟୁଟା ହେଇଗଲେ ତାକୁ କେହି ଦେଉନଥିଲେ, ରିନ୍ୟୁ କରିବା ବି ଗୋଟେ କଠିନ କାମ ଥିଲା। ଏବେ ଆପଣଙ୍କର ନ୍ୟାସନାଲ୍ କାର୍ଡ଼ ହେଲା, ୱାନ୍ ନେସନ୍ ୱାନ୍ ତ ଆପଣଙ୍କର ସେଟା ସେମାନେ ପାଇବେ, ଯେଉଁଠି ଗଲେ ବି ପାଇବେ ସେମାନେ।
ୱାନ୍ ରେସନ।
ଆମ କାମ କରିବା ପାଇଁ କିଛି ଟିକେ ଜାଗାକୁ ସ୍ଥାନାନ୍ତରଣ କରିବାକୁ ପଡ଼ୁଛି, ଜିଲ୍ଲା ଜିଲ୍ଲା ଭିତରେ।
ସେମାନେ ବଞ୍ଚିତ ହେଉଥିଲେ।
ସେ ବଞ୍ଚିତ ହେଉଥିଲେ। ଇଏ ଗୋଟେ କଠିନ କାମ ଥିଲା, କିନ୍ତୁ ଏଥିରେ ସୁଗମ ହେଇଗଲା। ଆଉ ଏଥିରେ କିଛି କରପସନ୍ ସବୁଠୁ ମାନେ ବନ୍ଦ ହେଇଗଲା। ସବୁଠୁ ବେଶୀ ଡିଜିଟାଲ ଇଣ୍ଡିଆର ରିଭଲ୍ୟୁସନ୍ କାରଣରୁ ଡିଜିଟାଲ ଇଣ୍ଡିଆକୁ ଗରିବ ଲୋକଙ୍କର ପାଇଁ ବୋଲି ବ୍ୟବହାର କରିବା, ଇଏ ପରିକଳ୍ପନା ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଚମତ୍କାର ପରିକଳ୍ପନା। ଆପଣ ବ୍ୟାଙ୍କ ଖାତାରେ ହଉ, ଆପଣ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ହଉ କି ଆପଣଙ୍କ ଟ୍ରାନ୍ସଫର ଅଫ୍ ବେନିଫିଟ୍ ଯାହା କିଛି ବି ହେଉଛି, ସେଇଥିରେ ଆପଣଙ୍କର ଚାଉଳର ମାନେ ଯେଉଁଟା ହେବା କଥା, ଇଏ ମଧ୍ୟ ଗୋଟେ ଅଛି। ଆପଣ ଜାଣିଛନ୍ତି ଯେ ଚାଉଳ ଖାଇବା ପାଇଁ ଗରିବ ଲୋକମାନେ 2-3 ମାସ ଯେଉଁ ଭାଦ୍ରବ ମାସରେ ଯେଉଁ ଆପଣଙ୍କର ଯେଉଁ ଫସଲ ଆସିବା ପୂର୍ବରୁ ଏ ଯେଉଁ ମାସେ 2 ମାସ 3 ମାସରେ ଆପଣ ଭାରି କଷ୍ଟ।
ଭାରି କଷ୍ଟରେ
ଟ୍ରାଇବାଲ ଏରିଆରେ ଆପଣ ବହୁତ ସମୟରେ ସେତେବେଳେ କମ୍ପ୍ଲେନ୍ ହେଉଥିଲା ଯେ ଇଏ ତେନ୍ତୁଳି ମଞ୍ଜି ଖାଇଲେ କି ଆପଣଙ୍କର ଫିମ୍ପି ଆଉ କ'ଣ ଗୋଟେ ଆମ ଟାଙ୍କୁଆ ଖାଇଲେ ଆଉ ରୋଗ ବେମାର ହେଇକିରି ମଲେ।
ଏବେ ଆଉ ସେ ସମୟ ନାହିଁ।
ଏ କମ୍ପ୍ଲେନ୍ ନାହିଁ। ଏ କମ୍ପ୍ଲେନ୍ ହେବାର ପ୍ରଶ୍ନ ଉଠୁନାହିଁ, କାହିଁକିନା ସେମାନେ ନିଶ୍ଚିତ ଜାଣିଛନ୍ତି ଯେ ଚାଉଳ ତାଙ୍କୁ ମିଳିବାର ଅଛି।
ସେ ନିଶ୍ଚିତ ଜାଣିଛନ୍ତି ତାଙ୍କୁ ଚାଉଳ ମିଳିବ। ସେ ତ ମଙ୍ଗରାଜ ଯେଉଁ କଥା ସେ ତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଗରିବକୁ ନେଇକି ଯେଉଁ ଯୋଜନା, ବିଶେଷ କରିକି ଆମେ ଦେଖିବା 2 ବର୍ଷ ଧରି ଏତେ ବଡ଼ ମହାମାରୀ ହେଲା, ସମସ୍ତଙ୍କୁ ମାଗଣାରେ ଟୀକା ଦିଆଗଲା, ସମସ୍ତଙ୍କୁ ମାଗଣା ରାସନ ଦିଆଯାଉଛି। ଏଇ ଯେଉଁ ନିଷ୍ପତ୍ତିକୁ ଭାବୁନାହାନ୍ତି କି ଇଏ କେନ୍ଦ୍ର ସରକାରଙ୍କର ଅଭିନବ ନିଷ୍ପତ୍ତି, କୌଣସି ଗୋଟିଏ ଲୋକ ଭୋକିଲା ରହିବନି?
ଖାଲି ଏପରି ନୁହେଁ, ଦେଖନ୍ତୁ ତା ଦେହରେ ବି ଅଛି ଆପଣଙ୍କର ଯେଉଁ କହିଲେ ଡିଜିଟାଲ ଡିଜିଟାଲ ଇଣ୍ଡିଆର କଥା।
ଇଣ୍ଡିଆର କଥା।
ଗୋଟେ ଚାଉଳଟେ ଯାହା ନାଁରେ ଆସି ସିଏ ହିଁ ସେତିକି ପାଇବ, ନହେଲେ ଯେଉଁ କରପସନଟା ହେଉଥିଲା, ଚାଉଳଟା ଯେଉଁ ପାଇପ୍ ଲାଇନ୍ ଖସି ଯାଉଥିଲା, କରପସନ୍ ହେଉଥିଲା, ଚାଉଳ ହେଉଥିଲା, ସେଇଟା କ'ଣ ହୁଏ, ସେଇଟା ଆଉ ଟୋଟାଲି ହେଇପାରୁନି। ଏବଂ ଯାହା ଯେତିକି ନାଁରେ ଯାହାର ଆସିଛି ସେ ନିଶ୍ଚିତ ଭାବରେ ସେତିକି ପାଇବ। ଯଦି ସେ କୌଣସି କାରଣରୁ ନ ନେଇପାରିଛି, ସେଇଟା ଷ୍ଟକ୍ରେ ରହିଲା, କିନ୍ତୁ ମିସୟୁଟିଲାଇଜ ହେଲାନି। ସେଇଟା ସବୁଠୁ ବଡ଼ ଆଚିଭମେଣ୍ଟ।
ଟ୍ରାନ୍ସପେରେନ୍ସି ରହିଲା।
ଟ୍ରାନ୍ସପେରେନ୍ସି ରହିଲା।
ଆଗରୁ ଯୋଉ କଥା ଉଠୁଥିଲା, ଟଙ୍କାଟେ ଆସିଲେ ଏଠି ଆସିକି ପହଞ୍ଚୁଥିଲା 25 ପଇସା, ସେ ସମୟ ନାହିଁ।
ନା, ସେ ସମୟ ନାହିଁ। ସେ ସମୟ ଅଲରେଡ଼ି ସରିଯାଇଛି। ତେଣୁ ଏଥିରେ କ'ଣ ହେଉଛି, ସାଧାରଣ ଲୋକ ନିଶ୍ଚିତ ଭାବରେ ସେ ତା ନିଜ ଭିତରେ ଗ୍ୟାରେଣ୍ଟି ରହିଛି ଯେ ମୁଁ ମୋ ଜିନିଷ ଆଣିବି, ମୋ ଜିନିଷ ସେକେଣ୍ଡ ଲୋକ କେହି ନେଇପାରିବେନି।
ନେଇପାରିବେନି।
ଏଇ ଯେଉଁ ଜିନିଷଟା ହେଇଛି, ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ହେଇଛି ଡିଜିଟାଲ ଇଣ୍ଡିଆ କରିବା ପରେ।
ବିଶେଷ କରି ଡିବିଟି ସିଷ୍ଟମରେ କୌଣସି ଗୋଟିଏ ଟଙ୍କା ବି ଏପଟ ସେପଟ ହଉନି।
କୌଣସି ଗୋଟେ ପଇସା ବି ଏପଟ ସେପଟ ଡାଇରେକ୍ଟ ଲୋକଙ୍କ
ସିଧା ସିଧି ଲୋକଙ୍କ ଖାତାକୁ ଯାଉଛି। ଓକେ। ଅଚ୍ୟୁତ ମହାନ୍ତ, ଯୋଉ କଥା ମୁଁ ଆସିବି ଆପଣଙ୍କ ସମ୍ପର୍କରେ, ଏବେ ପ୍ରସଙ୍ଗ ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର।
3 ମାସରେ ପଇସା ଡବଲ!
ବାह, ଫାଷ୍ଟ ଆଉ ହାଇ ରିଟର୍ଣ୍ଣସ ବି!
କି ସ୍କିମ୍ ଇଏ?
କାଲି ତ ନଥିଲା ଏଠି।
ଆଉ କାଲି ରହିବ ବି ନାହିଁ।
ତୁ କେବେ 5 ଓଭରରେ ଡବଲ ସେଞ୍ଚୁରୀ ମାରିଛୁ?
ଏମିତି ସ୍କିମ୍ର କଥାରେ ଭାସି ଯାଇ ଆମେ ଧୋକା ଖାଇଯାଇପାରୁ।
ଆଉ ଆରବିଆଇ କହେ, ନିଜ ପଇସା ସୁରକ୍ଷିତ ରଖ, ବୁଝି ବିଚାରି ନିବେଶ କର। ଯଦି ଅଧିକ ରିଟର୍ଣ୍ଣସ ପଛରେ ଦୌଡ଼ିବ ତ ରିସ୍କ ବି ସେତିକି ଉଠେଇବ।
ଆଉ ଫାଷ୍ଟ ରିଟର୍ଣ୍ଣସରୁ ବଞ୍ଚିକି।
ଆଉ ଫାଷ୍ଟ ବଲିଂରୁ ବି। ଆରବିଆଇ କହେ, ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ।
ନମସ୍କାର, ମୁଁ ଆପଣଙ୍କର କି ପ୍ରକାର ସହାୟତା କରିପାରେ?
ଗ୍ରାମାଞ୍ଚଳରେ ଘରେ ଘରେ ଏବେ ଲାଗିଲାଣି ପାଣିକଳ। ବସୁଧା ଯୋଜନାରେ ମିଳୁଛି ପାନୀୟ ଜଳ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦେୟମୁକ୍ତ ନୂଆ ବସୁଧା ହେଲ୍ପଲାଇନ୍ ନମ୍ବର 1916ରେ ଟ୍ୟାପ୍ ହେଉ କି ନଳକୂପ, ଆମେ ଯୋଗାଇଦେବୁ ଗ୍ରାମାଞ୍ଚଳର ଯେକୌଣସି ପିଇବା ପାଣି ଜନିତ ସମସ୍ୟାର ସମାଧାନ। ଦରକାର ବେଳେ କଲ୍ କରନ୍ତୁ, ନିରନ୍ତର ପିଇବା ପାଣି ପାଆନ୍ତୁ।
ବସୁଧାରେ ଆସେ ବସୁଧାରୁ ପାଣି।
ବସୁଧା, ସମସ୍ତଙ୍କ ପାଇଁ ପିଇବା ପାଣି। ଓଡ଼ିଶା ସରକାରଙ୍କ ପ୍ରୟାସ।
ବ୍ରେକ୍ ପରେ ସ୍ୱାଗତ। ପ୍ରସଙ୍ଗ ଅଛି ବିକଶିତ ଭାରତ ଗ୍ୟାରେଣ୍ଟି। ଶ୍ରୀଯୁକ୍ତ ମହାନ୍ତ, ଯେଉଁ କଥା ଆଲୋଚନା ହୁଏ ଯେ ମଧ୍ୟବିତ୍ତ ଶ୍ରେଣୀ, କାରଣ ଦେଶରେ ଦେଖିବେ 140 କୋଟି ଲୋକଙ୍କ ଭିତରୁ ପାଖାପାଖି ଅଧାରୁ ଅଧିକ ଲୋକ ମଧ୍ୟବିତ୍ତ ଶ୍ରେଣୀର। କିନ୍ତୁ ଏଇ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ଭିତରେ ଅନେକ ଲୋକ ଥିଲେ ଯେଉଁମାନେ କୌଳିକ ବୃତ୍ତି କରିକି ବଞ୍ଚୁଥିଲେ ବର୍ଷ ବର୍ଷ ଧରି, ଜେଜେ ଗୋସାପ ଅମଳରୁ। ସେମାନେ ଧୀରେ ଧୀରେ କୌଳିକ ବୃତ୍ତିରୁ ଦୂରେଇ ଯାଉଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ନୂଆ ଅଭିନବ ଯୋଜନା ଆରମ୍ଭ କରିଛନ୍ତି, ତାହା ହେଉଛି ବିଶ୍ୱକର୍ମା ଯୋଜନା, ଯାହାକି ଏ କୌଳିକ ବୃତ୍ତିକୁ ବଞ୍ଚାଇବା ସହିତ ଆତ୍ମନିର୍ଭରଶୀଳ ହେବା ପାଇଁ ବ୍ୟବସ୍ଥା କରାଯାଇଛି। ଆକୁ ଆପଣ କେମିତି ଦେଖୁଛନ୍ତି?
ବାସ୍ତବରେ ଆମର ଯେଉଁ ଗ୍ରାମ ସ୍ୱରାଜର କଥା କୁହାହେଉଥିଲା, ସେ ଗ୍ରାମ ସ୍ୱରାଜ ଅର୍ଥ ଥିଲା ଯେ ପ୍ରତ୍ୟେକ ଗାଁ ସ୍ୱୟଂ ସମ୍ପୂର୍ଣ୍ଣ। ଗାଁ ଗୁଡ଼ାକ ଏମିତି ବି ତାକୁ ତିଆରି କରିଥିଲେ ବହୁ ପୂର୍ବ କାଳରୁ। ଭାରତବର୍ଷର ଯେଉଁ ଆମେ କହୁଛେ ଭାରତ ଗୋଟେ ଗାଁର ଦେଶ, ସେଠି ଗୋଟେ ଗାଁରେ ସବୁ ପ୍ରକାରର ବ୍ୟବସ୍ଥା ଥିଲା। ସେଇଠି ଜଣେ ଚାଷୀ ଥିଲେ, ସେଇଠି ଜଣେ ବିଭିନ୍ନ କୌଳିକ ବୃତ୍ତିଧାରୀ, ସେଇଠି ଜଣେ ଲୋହାର, ସେଇଠି ଜଣେ ବଢ଼େଇ, ସେଇଠି ଜଣେ ଆପଣଙ୍କର ରାଜମିସ୍ତ୍ରୀ, ସେଇଠି ଜଣେ ତେଲି ତାର ତେଲ ଇଏ କରୁଥିଲା, କୃଷକ ତାର କୃଷି କାର୍ଯ୍ୟ ଇତ୍ୟାଦି ସବୁ କରୁଥିଲା। ଧୀରେ ଧୀରେ ଏସବୁ ଜିନିଷରୁ ଲୋକଙ୍କର ଧ୍ୟାନ ହଟିଗଲା, ହଟେଇ ଦିଆଗଲା। ଯେଉଁ ଯୋଜନା ସବୁ ଚାଲିଲା ଦେଶରେ, ସମସ୍ତେ, ମୁଁ ଯେଉଁ ପ୍ରଥମେ କହିଲି ଯେ ଚାକିରି କରିବା, ନିଜେ କିଛି କରିବାନି, ତେଣୁ ନିଜ ନିଜର ଯେଉଁ ପୂର୍ବପୁରୁଷମାନଙ୍କର କୌଳିକ ବୃତ୍ତି ସବୁ ଥିଲା, ଯେଉଁଥିରେ ଗୋଟେ ଗାଁରେ ସ୍ୱୟଂ ସମ୍ପୂର୍ଣ୍ଣ ଗାଁଟେ ଥିଲା, ସମସ୍ତେ ପରସ୍ପରକୁ ସହଯୋଗ କରିକି ଚଳଉଥିଲେ, ପରିପୂରଣ କରୁଥିଲେ।
ପରିପୂରଣ କରୁଥିଲେ।
ସେଟା ଧୀରେ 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 ସେସବୁ ନଷ୍ଟ ପ୍ରାୟ ହେଇଯାଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆମେ କହୁଛୁ ଭାରତର ବିକାଶ, ଭାରତକୁ ବିକଶିତ ରାଷ୍ଟ୍ର ଆମେ ସେତେବେଳେ କରିପାରିବୁ ଯେତେବେଳେ ପ୍ରତ୍ୟେକ ଗାଁର ବିକାଶ ହେବ,
ସବୁ ବର୍ଗର ଲୋକର ବିକାଶ,
ସବୁ ଲୋକଙ୍କର ବିକାଶ ହେବ। ଗାଁ ସର୍ବୋପରି ଗୋଟେ ସମଷ୍ଟିଗତ ଭାବରେ ଯଦି ବିକାଶ ନ ହେବ, ତାହେଲେ ଆଜ୍ଞା ଆମେ ବିକଶିତ ଭାରତର କଳ୍ପନା କରିପାରିବା ନାହିଁ। ତେଣୁ ଯେଉଁଟା ଥିଲା ପୂର୍ବରୁ, ତାର ବୃତ୍ତି ଅନୁସାରେ ତାର ପରିଚୟ ଥିଲା, ତା ବୃତ୍ତି ଅନୁସାରେ ତାର କାର୍ଯ୍ୟକ୍ରମ ସବୁ ଚାଲୁଥିଲା। ତା ବାପା, ତା ବାପା, ତା ବାପା, ଏ ପ୍ରକାର ତାର ପୁଅ କ'ଣ କରିବ ଚିନ୍ତା କରିବାର ନାହିଁ, ତା ବାପ ଯାହା କରୁଥିଲା ସେ ସେୟା କରିବ। ତେଣୁ ଗୋଟେ ବୃତ୍ତି ପରେ ଆଉ କୌଣସି ଅନିଶ୍ଚିତତା ନଥିଲା। ମୋତେ ଏଇଆ କରିବାର ଅଛି, ମୋତେ ଚାଷ କରିବାର ଅଛି, ମୋତେ ତେଲ ପେଡ଼ିବାର ଅଛି, ମୋତେ ଏଇଟା ଆପଣଙ୍କର ବିଭିନ୍ନ ଯନ୍ତ୍ରପାତି ତିଆରି କରିବାର ଅଛି, ମୋତେ ଘର ତିଆରି କରିବାର ଅଛି, ଏସବୁ ଯେଉଁ ଜିନିଷ ଏଥିରେ ସାମାଜିକ ସୁରକ୍ଷା ବୃଦ୍ଧି ପାଇଥିଲା। ସେ କଥାକୁ ଦେଖିକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏଥର ବିଶ୍ୱକର୍ମା ଯୋଜନା ଆରମ୍ଭ କରିଛନ୍ତି। ଆଉ ବିଶ୍ୱକର୍ମା ଯୋଜନାରେ ଏଇ ଯେଉଁ ମୁଁ କହିଲି ବିଭିନ୍ନ କୌଳିକ ବୃତ୍ତି କରୁଥିବା ଯେଉଁ ଲୋକମାନେ, ସେମାନେ କେବଳ ଜନ୍ମ ହେଇକି ତାର ପରିଚୟ ନୁହଁ, ସେ ବୃତ୍ତିର ପରିଚୟ କାରଣରୁ ଆଜି ଆମେ ତାଙ୍କୁ ଯେଉଁ ସମ୍ମାନ ଦେବା କଥା, ସେଇଟା ପ୍ରଧାନମନ୍ତ୍ରୀ ଏବେ ଆରମ୍ଭ
ସେ ତ ମହାନ୍ତ, କେବଳ ଖାଲି ଏଇ ବୃତ୍ତିକୁ ଖାଲି ପ୍ରୋତ୍ସାହିତ କରାଯାଇନି, ଆର୍ଥିକ ସ୍ତରରେ ମଧ୍ୟ ବ୍ୟାଙ୍କ ଦ୍ୱାରା ଋଣ ବି ମଧ୍ୟ ବ୍ୟବସ୍ଥା କରାଯାଇଛି, ୱିଦାଉଟ୍ ଗ୍ୟାରେଣ୍ଟିରେ ମଧ୍ୟ ଋଣର ବ୍ୟବସ୍ଥା କରାଯାଇଛି। କାରଣ ବ୍ୟାଙ୍କକୁ ଯାଇକି ଋଣ ମାଗିବା ପାଇଁ ସାହସ କରୁନଥିଲା ଜଣେ ଛୋଟ ବ୍ୟବସାୟୀ, କିନ୍ତୁ ପ୍ରଧାନମନ୍ତ୍ରୀ କହୁଛନ୍ତି ମୋଦି ଗ୍ୟାରେଣ୍ଟି, ଏଇ ଗ୍ୟାରେଣ୍ଟି ହିଁ ତାଙ୍କୁ ଆଜି ଲୋନ୍ ଦେବା ପାଇଁ ଭାବୁନାହାନ୍ତି, ଇଏ ଆଉ ଏକ ସହଜ କରିଦେଇଛି ସେମାନଙ୍କ ପାଇଁ।
ବହୁତ ସହଜ କରିଛି। ଏଥିରେ ଯେଉଁ ଅନିଶ୍ଚିତତା ଥିଲା ତାହା ଦୂର ହେଇଛି ଏବଂ ସେମାନେ ବିଭିନ୍ନ ଯେଉଁ ଇଏ ରହିଛି ଆମର ଜନସେବା କେନ୍ଦ୍ରରେ ଯିବେ ଏବଂ ଜନସେବା କେନ୍ଦ୍ରରେ ଆଧାର କାର୍ଡ଼ ଦେଖିକି ସେମାନେ ସେଠି ଅନଲାଇନରେ ରେଜିଷ୍ଟ୍ରେସନ କରିବେ। ତୁରନ୍ତ ତାଙ୍କୁ ଯେଉଁ ପ୍ରାଥମିକ ସ୍ତରରେ ଯେଉଁ ସାହାଯ୍ୟ ସହଯୋଗ ମିଳିବା କଥା ତାକୁ ମିଳିଯିବ ଏବଂ ବ୍ୟାଙ୍କ ମଧ୍ୟ ତାଙ୍କୁ ତାଙ୍କର ସବୁ ଜିନିଷ ଦେଖିଲା ପରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ଏହାଦ୍ୱାରା କ'ଣ ହେଉଛି ନା ଆମେ ଯେଉଁ କେବଳ ହଁ, ଗ୍ରାମୀଣ ଅର୍ଥନୀତି, ଲୋକଙ୍କ ପାଖରେ ଯେଉଁ ଆଜି ପଇସା ନାହିଁ ବୋଲିକିରି ଆମେ କହୁଛେ, ପଇସା ନାହିଁ ତ ତାଙ୍କ ପାଖରେ ସେମାନେ ଏ ଯେଉଁ ଆମେ ପଳାୟନ ଯେଉଁ କରୁଛନ୍ତି, ଆମେ କହୁଛେ ଆଜି ଯେଉଁ ବିଭିନ୍ନ ଜାଗାକୁ ଚାଲି ଯାଉଛନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି।
ଗ୍ରାମୀଣ ଅର୍ଥନୀତିଟା ପରିବର୍ତ୍ତନ, ଦାଦନ ଖଟିବା ପାଇଁ ଯାଉଛେ।
ଆମେ ସବୁବେଳେ କହୁଛେ ହାଇଦ୍ରାବାଦ କିଏ, ଚେନ୍ନାଇ କିଏ, କୁଆଡ଼େ କ'ଣ ଗଲେଣି ସବୁ।
କେହି କୁଆଡ଼େ ଯିବା ଆବଶ୍ୟକ ନାହିଁ।
ଯିବାର ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବରେ।
ଘରେ ବସିକି ସେ ତାର ରୋଜଗାର କରିବ, ସମ୍ମାନର ସହିତ ଚଳିବ, ନିଜର ବୁଢ଼ା ବୁଢ଼ୀ ବାପା ମାଆଙ୍କର ସେବା ମଧ୍ୟ କରିପାରିବ ଏବଂ ଗୋଟେ ଭଲ ଭାବରେ ସେ ନିଜର ଜୀବିକା ନିର୍ବାହ କରିପାରିବ।
ନିଶ୍ଚିତ ଭାବରେ ସେ ଭଲ ଭାବରେ ବଞ୍ଚିବ ଏବଂ ସେଥିପାଇଁ ତାର କୌଳିକ ବୃତ୍ତି ବଞ୍ଚିବା ସହିତ ସିଏ କେମିତି ଆତ୍ମନିର୍ଭରଶୀଳ ହେବ, ସେଥିପାଇଁ ମଧ୍ୟ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଏବଂ ସମୟ ଅଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି କାର୍ଯ୍ୟକ୍ରମ ଜାରି ରହିବ।
ମୋଦି ସରକାରଙ୍କ ଗ୍ୟାରେଣ୍ଟି, ମହିଳାଙ୍କ ପାଇଁ ଧୂଆଁମୁକ୍ତ ରୋଷେଇ ଘର। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ 10 କୋଟି ଗ୍ୟାସ୍ ସଂଯୋଗ। ଆମର ସଂକଳ୍ପ, ବିକଶିତ ଭାରତ।
हम अपना भविष्य खुद बनाएंगे, हम अपना भाग्य खुद तय करेंगे।
ଭାରତର ଭବିଷ୍ୟତ ଆପଣଙ୍କ ହାତରେ ଅଛି। ଏବେ ବି ସୁଯୋଗ ଅଛି ଦେଶର ନିର୍ମାଣ ପାଇଁ ଏକଜୁଟ ହେବାକୁ। କଥାରେ ଅଛି ନା, ବିଳମ୍ବେ କାର୍ଯ୍ୟସିଦ୍ଧି। କରଦାତା ଦୟାକରି ଧ୍ୟାନ ଦିଅନ୍ତୁ, ଯଦି ଆପଣ ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ବର୍ଷ 2023-24ର ନିଜର ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି, ତେବେ ଆପଣ ନିଜର ଟ୍ୟାକ୍ସ ରିଟର୍ଣ୍ଣ ଲେଟ୍ ଫିସ୍ ସହିତ 31 ଡିସେମ୍ବର 2023 ସୁଦ୍ଧା ଫାଇଲ୍ କରିପାରିବେ। ଆଉ ଯଦି ଆପଣ ନିର୍ଦ୍ଧାରଣ ବର୍ଷ 2023-24ର ନିଜର ଟ୍ୟାକ୍ସ ରିଟର୍ଣ୍ଣ ଡ୍ୟୁ ଡେଟ୍ ପୂର୍ବରୁ ଫାଇଲ୍ କରିଥିଲେ ଆଉ ସେଥିରେ କୌଣସି ତ୍ରୁଟି ରହିଛି, ତେବେ ଆପଣ ନିଜର ରିଭାଇଜ୍ଡ ରିଟର୍ଣ୍ଣ ଲେଟ୍ ଫି ବିନା 31 ଡିସେମ୍ବର 2023 ସୁଦ୍ଧା ଫାଇଲ୍ କରିପାରିବେ। ମନେ ରଖନ୍ତୁ, ନିର୍ଦ୍ଧାରଣ ବର୍ଷ 2023-24ର ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାର ଅନ୍ତିମ ତିଥି ହେଉଛି 31 ଡିସେମ୍ବର 2023। ପ୍ରତ୍ୟେକ ଆୟକରଦାତା ଜଣେ ରାଷ୍ଟ୍ର ନିର୍ମାତା।
जहां यादगार होता है हर एक किस्सा, इको रिट्रीट ओडिशा।
ବ୍ରେକ୍ ପରେ ପୁଣି କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରସଙ୍ଗ ଅଛି ବିକଶିତ ଭାରତର ଗ୍ୟାରେଣ୍ଟି। ଆଉ ଶ୍ରୀଯୁକ୍ତ ଓରାମ, ଯେଉଁ କଥା ଆସେ, ଦୀର୍ଘ 75 ବର୍ଷ ଭିତରେ ଭାରତ ସାରା ବିଶ୍ୱ ଦୃଶ୍ୟପଟରେ ବହୁତ ପଛରେ ପଡ଼ିଯାଇଥିଲା, କିନ୍ତୁ ଗତ 9 ବର୍ଷ ଭିତରେ ଯଦି ଆମେ ଦେଖିବା, ପ୍ରତ୍ୟେକଟି ଭାରତୀୟ ଆଜି ଗର୍ବ କରୁଛି। ଆଜି ଆମେ ଛାତିରେ ଛାତି ଫୁଲେଇକି ଚାଲୁଛି ବାଟ। ବିଶ୍ୱର ବଡ଼ ବଡ଼ ଯେଉଁମାନେ ଶକ୍ତିଶାଳୀ ବୋଲି ନିଜକୁ କହୁଥିଲେ, ଆତ୍ମଘୋଷିତ ଶକ୍ତିଶାଳୀ ରାଷ୍ଟ୍ର, ସେମାନେ ମଧ୍ୟ ଭାରତର ପରାମର୍ଶ ନେଉଛନ୍ତି। ତାର ନିକଟରେ ଜ୍ୱଳନ୍ତ ପ୍ରମାଣ G20 ସମ୍ମିଳନୀ କଥା କୁହନ୍ତୁ ବା ବିଶ୍ୱରେ ଚାଲିଥିବା ଦୁଇ ଦୁଇଟି ମହାସମରର ପ୍ରଚ୍ଛଦପଟରେ ମଧ୍ୟ ଭାରତର ବଡ଼ ମଧ୍ୟସ୍ଥତା, ଆକୁ ଆପଣ କେମିତି ଦେଖୁଛନ୍ତି?
ତାର କାରଣ ହେଲା ଇଣ୍ଡିଆର ପୋଜିସନ୍ ୱାର୍ଲଡରେ ବୋଧେ 17, 18 କି 19 ନମ୍ବରରେ ଥିଲା। ଆମେ ବର୍ତ୍ତମାନ 5 ନମ୍ବରକୁ ଆସିଗଲୁଣି। ତ 5 ନମ୍ବରକୁ ଯେତେବେଳେ ଆମେ ଆସିଲୁଣି, ଇକୋନୋମିକାଲି ଆମକୁ ଏକନୋଲେଜ କରିବା ପାଇଁ ବାଧ୍ୟ, ଆମକୁ ମାନିବା ପାଇଁ ସେମାନେ ବାଧ୍ୟ।
ସେ ତ ଓରାମ, ଯେତେବେଳେ କୋଭିଡ ସମୟରେ ସାରା ବିଶ୍ୱ ଗୋଟେ ଅର୍ଥନୀତିର ଗୋଲକ ଧନ୍ଦାରେ ପଡ଼ିକି ଛନ୍ଦି ହେଇକି ପଛକୁ ପଛକୁ ଯାଉଛି, ଭାରତ ସେତେବେଳେ ପୁଣି ଆଗକୁ କେମିତି ଯାଉଛି?
ସେଇଟା ହିଁ ତ ଚମତ୍କାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚମତ୍କାର ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ସେ ପୁରା ଡାକିକିରି ଏମପି ମାନଙ୍କୁ କହିଲେ, ଘରେ ବସିଲେ ହେବ ନାହିଁ, ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ପିପି କିଟ୍ ପିନ୍ଧିକିରି ହସ୍ପିଟାଲ ଭିତରେ ପଶିବାକୁ ପଡ଼ିବ, ଇଞ୍ଜେକ୍ସନ ନେବାକୁ ପଡ଼ିବ।
ନାହିଁ,
ଇଞ୍ଜେକ୍ସନ ଉପରେ ଯେଉଁ ପ୍ରକାର ଲୋକଙ୍କୁ ଭୟଭୀତ କରୁଥିଲେ, ନେବା ପାଇଁ ମନା କରୁଥିଲେ, ଛଡ଼େଇବାକୁ ପଡ଼ିବ ଏବଂ ସେ ଗଲେ।
ସେ ଭୟ ତମକୁ ଛଡ଼େଇବାକୁ
ଏବେ ବି ଯେଉଁ ବିକଶିତ ଭାରତ ଯେଉଁ ଯାତ୍ରା ଚାଲୁଛି, ଏଥିରେ କେହି ଘରେ ବସିପାରିବେ ନାହିଁ, ଆମକୁ ଯିବାକୁ ପଡ଼ିବ, ସମସ୍ତଙ୍କୁ ଯିବାକୁ ପଡ଼ିବ।
ସିଷ୍ଟମ ସମସ୍ତେ ହିଁ
ତ ସେଥିପାଇଁ ତାଙ୍କର ଆହ୍ୱାନରେ ଆପଣ ଗ୍ୟାସ୍ ସବସିଡି ଲୋକ ଛାଡ଼ିଦେଲେ, ବିଭିନ୍ନ ପ୍ରକାର ତାଙ୍କର ଆହ୍ୱାନରେ ଅନେକ କଥା ହେଇଯାଉଛି। ତ ସେଥିପାଇଁ ତାର ଗ୍ୟାରେଣ୍ଟି କ'ଣ? ଗ୍ୟାରେଣ୍ଟି ହେଉଛି ମୋଦିଜୀ କହୁଛନ୍ତି ଯାହା ସେଟା କରିକି ଦେଖାଉଛନ୍ତି। ଲାଷ୍ଟ ମାଇଲ ଡେଲିଭରି ଯେଉଁଟା କହିଲି, ଲାଷ୍ଟ ମାଇଲ ଡେଲିଭରି ପାଇଁ ବୋଲିକିରି ସେ ଚିନ୍ତା କରୁଛନ୍ତି ଆଉ ସେଟାକୁ ସେ ଏନସିଓର କରୁଛନ୍ତି। ଆପଣ ଗୋଟେ ଗୋଟେ ପ୍ରୋଜେକ୍ଟ ଯେଉଁଗୁଡ଼ା ଅନେକ ଦିନ ଧରିକିରି ପେଣ୍ଡିଂ ତ ସେଥିପାଇଁ ଆମେ ତାକୁ କରୁଛୁ।
ପଡ଼ି ରହିଥିଲା,
ଆମେ ସ୍ପିଡ଼ରେ ଚାଲିଲୁଣି ଏବେ, ଆମର ମାନେ ବିକାଶର ଗତି ଏବେ ବହୁତ ଜୋର ଧରିଲାଣି। ଆମେ ସବୁଥିରେ ଆତ୍ମନିର୍ଭର ହେବା ଆରମ୍ଭ କଲୁଣି, ଏଇଟା ସମସ୍ତେ ଦେଖିପାରୁଛନ୍ତି।
ତ ଏତେ ଗ୍ୟାରେଣ୍ଟି ଦେଉଥିବା ମଣିଷକୁ ପୁଣି ଦେଶବାସୀ ଆଉ ଥରେ ଗ୍ୟାରେଣ୍ଟି ଦେବାର ସୁଯୋଗ ଦେବେ?
ନିଶ୍ଚିତ ଭାବରେ, ମୋର ପୁରା ବିଶ୍ୱାସ ଅଛି, ଆଉ ନିଶ୍ଚିତ ଭାବରେ ଦେବେ। ଆଉ ଏଇଟା ମାନେ ଅନେକ ଲୋକଙ୍କୁ, ଅନେକ ରାଷ୍ଟ୍ରକୁ ବି ଏଇଟା ଶିକ୍ଷା ଦେଇଛି। ଆପଣ ଏଇ ଯେଉଁ ଆମର ଡିଜିଟାଲ ପେମେଣ୍ଟ, UPI, ଏଟାକୁ ଅନେକ ଲୋକ ଆସିକରି ଷ୍ଟଡି କଲେଣି।
ବିଶ୍ୱର ଅନେକ ଦେଶ ମଧ୍ୟ ଷ୍ଟଡି କରୁଛନ୍ତି।
ଆମର ଭୋଟିଂ ସିଷ୍ଟମ, ଭୋଟିଂକୁ ଆମେ ମେସିନକୁ ୟୁଜ୍ କରିକିରି ଆମେ ଭୋଟିଂ କରିକିରି ଗଣତନ୍ତ୍ରରେ ଲୋକଙ୍କର ବିଶ୍ୱାସର ସହିତ ଏଇଟା କାମ କରିପାରୁଛୁ, ଏଇଟା ବି ଷ୍ଟଡି କଲେଣି।
ଓକେ, ସେ ତ ଓରାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲେ। ମୁଁ ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବାକୁ ଚାହୁଁଛି। ବିକଶିତ ଭାରତର ଯେଉଁ ଗ୍ୟାରେଣ୍ଟି ମୋଦି ସ୍ପଷ୍ଟ ଭାବରେ ଦେଶବାସୀଙ୍କୁ କହୁଛନ୍ତି ଆଉ 2047କୁ ନେଇକି ଯେଉଁ ସ୍ୱପ୍ନ ଦେଖୁଛନ୍ତି, ବିଶେଷ କରି ପ୍ରତ୍ୟେକଟି ଭାରତୀୟ ଶେଷ ଧାଡ଼ିରେ ଥିବା ଲୋକଟି ପାଖରେ ବିକାଶ ପହଞ୍ଚୁ, ସବୁ ଯୋଜନା ପହଞ୍ଚୁ, ଜଣେ ବି ବଞ୍ଚିତ ନ ରହୁ, ଜଣେ ବି ଭୋକିଲା ନ ରହୁ। ଆରି ଭିତରେ ବି ମଧ୍ୟ ଜଣେ ପ୍ରଧାନମନ୍ତ୍ରୀ ଯିଏ ନିଜକୁ ପ୍ରଧାନ ସେବକ ବୋଲି କହୁଛନ୍ତି, କହୁଛନ୍ତି ମୋଦି ଗ୍ୟାରେଣ୍ଟି, ଆକୁ ନେଇକି ଆପଣ କ'ଣ ରହିବ ଶେଷ ପ୍ରତିକ୍ରିୟା?
ଦେଖନ୍ତୁ, ଆପଣ ଏଇ ଯେଉଁ ଏଇ ଯାତ୍ରା ଚାଲିଛି, ଏ ଯାତ୍ରାରେ 5ଟି ପଏଣ୍ଟରେ ସଂକଳ୍ପ ସେ କରାଉଛନ୍ତି ଯେ ମୁଁ ଭାରତକୁ 2047 ମସିହା ସୁଦ୍ଧା ବିକଶିତ ଏବଂ ଆତ୍ମନିର୍ଭରଶୀଳ କରିବାରେ ମୁଁ ସାହାଯ୍ୟ କରିବି, ସହଯୋଗ କରିବି। ଭାରତକୁ ସୁଦୃଢ଼ ରାଷ୍ଟ୍ର ଆକାରରେ ମୁଁ ଗଠନ କରିବାରେ ମୋର ସହଯୋଗ ରହିବ। ଆମର ମାନେ ଗୋଲାମୀ ମାନସିକତାକୁ ଆମେ ଦୂର କରିବା।
ନିକଟରେ IPC CrPC ପରିବର୍ତ୍ତନ କରି
ଭାରତର ଆପଣଙ୍କର ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଆମେ ସମ୍ମାନ ଦେବା।
ନିଶ୍ଚିତ।
ସୁରକ୍ଷା ମାନେ ଆର୍ମି ଆଉ ମାନେ ଇଏ ଆପଣ ଅଙ୍ଗନବାଡ଼ି ଆଶା ଦିଦି ମାନେ ବି ସୁରକ୍ଷା ଦେଉଛନ୍ତି, ଡାକ୍ତରମାନେ ବି ଦେଉଛନ୍ତି।
କେବଳ ସୁରକ୍ଷାରେ।
ସେଇ ପ୍ରଥା ଐତିହ୍ୟ ପରମ୍ପରାକୁ ନେଇକରି ଗର୍ବ କରିବା, ଯୋଉଟା ଆମର ଛୋଟଲାଲ ଭାଇ କହିଲେ ଯେ ଆମେ କୌଳିକ ବୃତ୍ତିକୁ ନେଇକରି ଆମେ ଗୋଟେ ହୀନମନ୍ୟତା ଥିଲା ଆମର ଭିତରେ, ଏବଂ ନାଗରିକ ହିସାବରେ ମୋର କର୍ତ୍ତବ୍ୟ ଏବଂ ଦାୟିତ୍ୱକୁ ନିଷ୍ଠାର ସହିତ ମୁଁ ସମ୍ପାଦନ କରିବି।
ନିଶ୍ଚିତ ଭାବରେ
ଇଟା ସଂକଳ୍ପ ନିଆ କରିବା ବି ଏଇଟା ଗୋଟେ କମ୍ କଥା ଆଉ ଏଇଟା ନେଉଛନ୍ତି ଲୋକମାନେ ସହର୍ଷରେ, ଆଉ ତାଙ୍କର ଭିତରେ ଗୋଟେ ପ୍ରଭାବ ପଡୁଛି, ଏଇଟା ମୁଁ ଦେଖିପାରୁଛି।
କମ୍ ବଡ଼ କଥା ନୁହେଁ।
ଏଇଟା ସବୁଠୁ ବଡ଼ କଥା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଜୁଏଲ ଓରାମ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସାଂସଦ ସୁନ୍ଦରଗଡ଼, କିଶୋର ଚନ୍ଦ୍ର ମଙ୍ଗରାଜ ବରିଷ୍ଠ ସାମ୍ବାଦିକ, ଛୋଟେଲାଲ ମହାନ୍ତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାରତୀୟ ଜନତା ପାର୍ଟି। ଆମେ ଆଲୋଚନା କରୁଥିଲେ ବିକଶିତ ଭାରତର ଗ୍ୟାରେଣ୍ଟି। ଗତ 9 ବର୍ଷ ଧରି ବିକାଶର ଯେଉଁ ରାସ୍ତା ଚାଲିଛି, ଯେଉଁ ଧାରା ଚାଲିଛି, ସେ ଧାରାକୁ ଆଉ ଟିକେ ଆଗକୁ ନେବା ପାଇଁ ବିଶେଷ କରିକି ଏ ସରକାର କିଭଳି ଭାବରେ ଲୋକଙ୍କ ପାଖରେ ଉତ୍ତରଦାୟୀ ତାକୁ ପ୍ରମାଣିତ କରିବା ପାଇଁ ଲୋକଙ୍କ ପାଖକୁ ଯାଇ, ସାଧାରଣତଃ ଦେଖାଯାଏ ଶାସନ ବ୍ୟବସ୍ଥା ଲୋକଙ୍କ ପାଖକୁ ଆସେ ନା, ଭୟ କରେ କାଳେ କୋଉଠି ତ୍ରୁଟି ରହିଯାଇଛି କି। ପ୍ରଥମ ଥର ପାଇଁ ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ତାଙ୍କ ନିର୍ଦ୍ଦେଶରେ ଏକ ବିକଶିତ ସଂକଳ୍ପର ଯାତ୍ରା ଚାଲିଛି, ଲୋକଙ୍କ ପାଖକୁ ଯାଉଛି, ଅସୁବିଧା ସୁବିଧା ସାମ୍ନା କରୁଛି, ଯଦି କିଛି ସମସ୍ୟା ଅଛି ସାଙ୍ଗେ ସାଙ୍ଗେ ତା ସମାଧାନ କରାଯାଉଛି, ଆଉ ସମସ୍ତଙ୍କୁ ସଂକଳ୍ପ କରାଯାଉଛି। ଯେଉଁଟା ସାଂସଦ କହୁଥିଲେ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ 5ଟି ସଂକଳ୍ପ କରାଯାଉଛି ଆଗାମୀ 2047ରେ ଦେଶକୁ ବିକଶିତ ଭାରତ ଆଉ ଆତ୍ମନିର୍ଭର ଭାରତ କରିବା ପାଇଁ। ଇଏ କିଛି ଛୋଟିଆ କଥା ନୁହଁ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ସରକାର ତ ଚିନ୍ତା କରିବେ, ରାଷ୍ଟ୍ରମୁଖ୍ୟଙ୍କର ଇଏ ପରିକଳ୍ପନା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ, କିନ୍ତୁ ଯେପର୍ଯ୍ୟନ୍ତ ଜନତାଙ୍କ ଭିତରେ ସେ ମାନସିକତା ସୃଷ୍ଟି ହେଇନି, ଏ ଦେଶ ମୋର, ଏ ଦେଶ ପାଇଁ ମୋତେ କିଛି କରିବାର ଅଛି, ମୋର ଦାୟିତ୍ୱ ଆଉ କର୍ତ୍ତବ୍ୟକୁ ନିଷ୍ଠାର ସହିତ ପାଳନ କରିବାର ଅଛି, ସେ ପର୍ଯ୍ୟନ୍ତ କିଛି ବି ସମ୍ଭବ ନୁହେଁ। ତଥାପି ଆମେ ସମସ୍ତେ ଆଶା ରଖିବା ଏ ବିକଶିତ ସଂକଳ୍ପର ଯେଉଁ ଗ୍ୟାରେଣ୍ଟି ପ୍ରଧାନମନ୍ତ୍ରୀ ଦେଇଛନ୍ତି, ସେ ଗ୍ୟାରେଣ୍ଟିକୁ ଆଶା ଆଉ ଭରସା କରିକି ଆମକୁ ମଧ୍ୟ 2047 ପର୍ଯ୍ୟନ୍ତ ନିଷ୍ଠାର ସହିତ କାମ କରିବାର ଆବଶ୍ୟକତା ଅଛି। କାର୍ଯ୍ୟକ୍ରମ ସମୟ ଅଛି, ରଖୁଛୁ, ନମସ୍କାର।
ବହୁତ ବଢ଼ିଆ, ଫାର୍ଷ୍ଟ କ୍ଲାସ୍।